ଶୁଭପ୍ରଭାତ ପିଲାମାନେ। ନୂତନ ଶିକ୍ଷାବର୍ଷର ପ୍ରଥମ ଭାର୍ଚୁଆଲ କ୍ଲାସକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସଙ୍ଗେ ସଙ୍ଗେ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୋର ସ୍ୱାଗତ ଏବଂ ନମସ୍କାର। ମୁଁ ଶୁଭଲକ୍ଷ୍ମୀ ରଣା, ସରକାରୀ ଉଚ୍ଚ ବିଦ୍ୟାଳୟ ଉଜଳପୁରର ସହକାରୀ ଶିକ୍ଷୟିତ୍ରୀ।
ମୁଁ ଶୁଭଲକ୍ଷ୍ମୀ ନାୟକ, ଲମ୍ବୋଦର ସରକାରୀ ଉଚ୍ଚ ବିଦ୍ୟାଳୟ କୁଣ୍ଡୁକଲାର ସହକାରୀ ଶିକ୍ଷୟିତ୍ରୀ। ପିଲାମାନେ, ଆଜି ଆମେ ଭାଷା ଓ ବର୍ଣ୍ଣ ପରିଚୟ ବିଷୟରେ ଆଲୋଚନା କରିବା। ଭାଷା କଣ? ଭାଷା କଣ ଏବଂ ଭାଷାର ଉତ୍ପତ୍ତି କିପରି ହେଇଛି, ଆମର ମାତୃଭାଷା କଣ ଏବଂ ଓଡ଼ିଆ ଭାଷାର ଉତ୍ପତ୍ତି କିପରି ହେଇଛି, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। କାରଣ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ତ କାହିଁକି ମନୁଷ୍ୟ ସର୍ବଶ୍ରେଷ୍ଠ ପ୍ରାଣୀ ହେଲା? କାରଣ ଏଇ ଭାଷା ମାଧ୍ୟମରେ ହିଁ ମନୁଷ୍ୟ ସର୍ବଶ୍ରେଷ୍ଠ ପ୍ରାଣୀ ହେଇଛି। ଭାଷା ଯେହେତୁ ମନର ଭାବନାକୁ ଆମେ ଆଦାନ ପ୍ରଦାନ କରିପାରୁଛୁ, ଯେହେତୁ ମଣିଷ ହିଁ କେବଳ ମନର ଭାବନାକୁ ଆଦାନ ପ୍ରଦାନ କରିପାରୁଛି, ତେଣୁ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ତେଣୁ ଏଇଟା କାହା ମାଧ୍ୟମରେ ହଉଛି ନା ଭାଷା ମାଧ୍ୟମରେ ହଉଛି। ତେବେ ପିଲାମାନେ, ଚାଲ ଏବେ ଭାଷା ଏବଂ ବର୍ଣ୍ଣ ପରିଚୟ ବିଷୟରେ ଆଲୋଚନା କରିବା। ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କଣ ନା ଭାଷ ଯୋଗ ଆ ସମାନ ଭାଷା। ଭାଷା ହଉଛି ଶବ୍ଦ। ଭାଷା ଭା ଶବ୍ଦ ପ୍ଲସ ଆ ପ୍ରତ୍ୟୟ ମିଶିଲେ ହଉଛି ଭାଷା। ତେବେ ଭାଷା କଣ ନା ଭାବ ପ୍ରକାଶର ମାଧ୍ୟମ ହିଁ ଭାଷା ଅଟେ। ମଣିଷ ଜୀବନରେ ଦୁଇଟି କାରଣରୁ ଭାଷାର ଉପଯୋଗିତା ହିଁ ରହିଛି। କଣ ନା ପ୍ରତ୍ୟେକ ମଣିଷ ନିଜ ମାତୃଭାଷାରେ ହିଁ ପ୍ରଥମେ ଚିନ୍ତା କରେ। ଆମେ ଯିଏ ବି ତମକୁ ଗୋଟେ ପ୍ରଶ୍ନ ପଚାରୁଛି, ପ୍ରଥମେ କଣ କରିବ? ନିଜ ମାତୃଭାଷାରେ ପ୍ରଥମେ ଚିନ୍ତା କରିବ କି ନାହିଁ? ତେବେ ମାତୃଭାଷା କଣ? ଆମ ନିଜ ଭାଷା, ଯୋଉ ମାଟିରେ ଆମେ ଭୂମିଷ୍ଠ ହେଇଛୁ ବା ଜନ୍ମ ହେଇଛୁ, ଆମେ ଯୋଉ ଭାଷାରେ କଥାବାର୍ତ୍ତା କରୁଛୁ, ସେଇଟା ହିଁ ହଉଛି ଆମର ମାତୃଭାଷା। ତେବେ ଆମ ମାତୃଭାଷା କଣ ନା ଆମ ମାତୃଭାଷା ହଉଛି ଓଡ଼ିଆ। ଓଡ଼ିଆ ଭାଷା ବହୁତ ମଧୁର ଭାଷା, ବହୁତ ମିଠା ଭାଷା। ତେବେ ଏଇ ଦୁଇ ନମ୍ବର ପ୍ରଥମ ଉପଯୋଗୀ ଜାଣିଲେ ଏବଂ ଦ୍ୱିତୀୟତଃ ମନୁଷ୍ୟ ତାର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ଭାଷାର ମଧ୍ୟ ସହାୟତା ଗ୍ରହଣ କରିଥାଏ। ତମେ ଏବେ ମନର ଯାହା ବି ଗୋଟେ ଆଲୋଚନା କରିବ, ଗୋଟେ ମନରେ ଗୋଟେ କିଛି ଭାବନା ରହୁଛି, ତମେ କାହା ମାଧ୍ୟମରେ କହିବ? ନିଜ ମାତୃଭାଷା ମାଧ୍ୟମରେ ତମେ ଅନ୍ୟ ସ୍ଥାନରେ ତମେ ପ୍ରକାଶ କରିବ, ହଁ କି ନାଇଁ? ବର୍ତ୍ତମାନ ଏବେ ଭାଷାର ପରିଭାଷା ବିଷୟରେ ଆଲୋଚନା କରିବା। ଭାଷାର ପରିଭାଷା, ଭାଷାକୁ କଣ କୁହାଯାଏ? ବାଣୀ ମଧ୍ୟ କୁହାଯାଏ। ଏବଂ ଏଇ ଭାଷାକୁ ଇଂରାଜୀରେ କଣ କୁହାଯାଏ? ଲାଙ୍ଗୁଏଜ କୁହାଯାଏ ଏବଂ ଗ୍ରୀକରେ ଲୋଗୋସ କୁହାଯାଏ। ଲୋଗୋସର ଅର୍ଥ ହେଉଛି ଚିନ୍ତା ଶକ୍ତି ଓ ଜ୍ଞାନ। ଭାଷାର ପରିସର ବ୍ୟାପକ। ଏ ଭାଷା ପ୍ରକୃତରେ ଗୋଟେ ଜାଗତିକ ଭାଷା। ଭାଷା ଗୋଟେ ସହରର ଭାଷା ନୁହେଁ କି ଭାଷା ଗୋଟେ ଗାଁର ଭାଷା ନୁହେଁ। ଗୋଟେ ଭାଷା ହଉଛି ସମଗ୍ର ବିଶ୍ୱର ଭାଷା ବା ଗୋଟେ ସମଗ୍ର ଜଗତର ଭାଷା। ଏଇଟା ଯେମିତି ନଦୀ ଗୋଟେ ପ୍ରବାହିତ ହୋଇ ଯାଇଥାଏ, ଆଗକୁ ଆଗକୁ ମାନେ ଚାଲିଥାଏ, ତାର ଗତିଶୀଳ ପରିବର୍ତ୍ତନ ହଉଥାଏ, ସେମିତି ଭାଷା ମଧ୍ୟ ଗୋଟେ ହଉଛି ପ୍ରବାହମାନ ଧାରା। ଏବଂ ତାକୁ ଯେତେ କରିବ, ସବୁବେଳେ ଯେତେ ତାକୁ ଆଲୋଚନା କରିବ, ସେ ସେତିକି ସେଇଟା ପରିବର୍ତ୍ତନଶୀଳ ହେଇକି ଯିବ। ପୃଥିବୀରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଭାଷା ପ୍ରଚଳିତ। ପ୍ରତ୍ୟେକ ଭାଷାର କେତେ ଗୁଡ଼ିଏ ଉପଭାଷା ମଧ୍ୟ ରହିଛି ଏବଂ ସେଇ ଉପଭାଷା ଗୁଡ଼ିକ ମୂଳ ଭାଷାର ହିଁ ସୃଷ୍ଟି। ଉପଭାଷା କଣ? ଆମ ନିଜର ଭାଷା, ଆମର ପ୍ରାମାଣିକ ଭାଷା ଅଛି। ପ୍ରାମାଣିକ ଭାଷା ଯୋଉଟା ହଉଛି ଆମ ମାତୃଭାଷା। ସେଇ ମାତୃଭାଷା ବା ପ୍ରାମାଣିକ ଭାଷାରୁ ଯେଉଁ ଭାଷା ସୃଷ୍ଟି ହୋଇଥାଏ, ସେଇଟା ହଉଛି ଉପଭାଷା। ଯେମିତି ମାତୃଭାଷା ହଉଛି ଆମର ଓଡ଼ିଆ, ଉପଭାଷା ହଉଛି ଆମର ସମ୍ବଲପୁରୀ ଭାଷା କି ସୁନ୍ଦରଗଡ଼ ଭାଷା, ସେଇଟା ହଉଛି ଉପଭାଷା। ତେବେ ଆମେ ଜାଣିପାରିଲେ କି ଉପଭାଷା ହଉଛି ମୂଳ ଭାଷାର ହିଁ ସୃଷ୍ଟି। ଭାଷା ବିଷୟରେ ଜାଣିଲେ। ତେବେ ଭାଷା କାହାକୁ କୁହାଯାଏ ନା ଭାଷା ଏପରି ଏକ ମାଧ୍ୟମ ଯାହା ଦ୍ୱାରା ବ୍ୟକ୍ତିମାନଙ୍କ ସହିତ ବାର୍ତ୍ତା ବିନିମୟ ହୋଇପାରେ। ଏବଂ ପୁନଶ୍ଚ ଭାଷା ହଉଛି ମନୁଷ୍ୟର ମୁଖ ନିଃସୃତ। ମୁଖ ନିଃସୃତ ମାନେ ହଉଛି ମୁହଁରୁ ଯୋଉଟା ନିର୍ଗତ ହଉଛି, ସେଇ ଧ୍ୱନି ମାନଙ୍କର ଏକ ନିୟମବଦ୍ଧ ପଦ୍ଧତି ଅଟେ। ଯେକୌଣସି ଆମେ କଥାବାର୍ତ୍ତା କରୁଛୁ, ଯେ ବି ଧ୍ୱନି ଆସୁଛି, ତାର ବି ତ ଗୋଟେ କିଛି ନିୟମ ରହୁଛି କି ନା? ସବୁ ମଣିଷ ଗୋଟେ ଅନୁଶାସନରେ ହିଁ ରହୁଛି। ସେମିତି ଧ୍ୱନି ମାନେ ବି ଗୋଟେ କଣ ନିୟମ କିମ୍ବା ଅନୁଶାସନରେ ହିଁ ବଦ୍ଧ ହଉଛନ୍ତି। ତେବେ ବୁଝିପାରିଲ କି ଭାଷାର ସଂଜ୍ଞା କଣ, ନା ଭାଷା ହଉଛି ମନୁଷ୍ୟର ମୁଖ ନିଃସୃତ ଧ୍ୱନି ମାନଙ୍କର ଏକ ନିୟମାବଦ୍ଧ ପଦ୍ଧତି ଅଟେ। ତେବେ ବର୍ତ୍ତମାନ ଏବେ ପଢିବା ଭାଷାର ବିକାଶ କ୍ରମ। ଭାଷା କେମିତି ଆସିଲା, ଆମର ଓଡ଼ିଆ ଭାଷା କେମିତି ଆସିଲା? ଓଡ଼ିଆ ଭାଷାର ମୂଳ ଉତ୍ସ ହଉଛି ଭାରତୀୟ ଆର୍ଯ୍ୟ ଭାଷା। ପ୍ରଥମେ କଣ ହେଲା ନା ପୃଥିବୀରେ ଆମର ଆର୍ଯ୍ୟ ସମାଜ ବି ଗୋଟେ ସୃଷ୍ଟି ହେଇଥିଲା ଭାରତରେ, ମୁଖ୍ୟତଃ ଭାରତରେ ଆମର ଆର୍ଯ୍ୟ ସମାଜ ସୃଷ୍ଟି ହେଇଥିଲା। ସେ ଆର୍ଯ୍ୟ ସମାଜ ଯେତେବେଳେ ଯୋଉ ଭାଷାରେ କଥାବାର୍ତ୍ତା କଲେ ସେଇଟା ହଉଛି ଆର୍ଯ୍ୟ ଭାଷା। ହେଲେ ଆମର ସାହିତ୍ୟିକ ମାନେ ଏଇ ଭାରତୀୟ ଆର୍ଯ୍ୟ ଭାଷାକୁ ତିନୋଟି ସ୍ତରରେ ବିଭକ୍ତ କରିଛନ୍ତି। ଗୋଟେ ହଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯୋଉଟା କି 1500 ଖ୍ରୀଷ୍ଟପୂର୍ବରୁ 500 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଏଇଟା ହୋଇଥିଲା। ତାପରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଏ ତିନୋଟି ସ୍ତରରେ ଏଇ ଆର୍ଯ୍ୟ ଭାଷାକୁ ବିଭକ୍ତ କରାଯାଇଛି। ଏବେ ବର୍ତ୍ତମାନ ଜାଣିବା ଆମେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଦୁଇଟି ପର୍ଯ୍ୟାୟ ଅଛି, ଦୁଇଟି ପର୍ଯ୍ୟାୟ। ଗୋଟେ ହଉଛି ବୈଦିକ, ଗୋଟେ ହଉଛି ବୈଦିକ ସଂସ୍କୃତ, ଆଉ ଗୋଟେ ହଉଛି ଲୌକିକ ସଂସ୍କୃତ। ଗୋଟେ ହଉଛି ଲୌକିକ ସଂସ୍କୃତ। ଏଠି ବି ଲେଖା ହେଇଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବୈଦିକ ସଂସ୍କୃତ ନାମରେ ପରିଚିତ, କିନ୍ତୁ ତାର ଦ୍ୱିତୀୟ ପର୍ଯ୍ୟାୟଟା ହଉଛି ଲୌକିକ ସଂସ୍କୃତ। ବୈଦିକ ସଂସ୍କୃତ ମାନେ କଣ? ଯେତେବେଳେ ଆମର ବେଦ ରଚନା କରାଗଲା, ବ୍ରାହ୍ମଣ ସଂହିତା ରଚନା କରାଗଲା, ଉପନିଷଦ ଆଲୋଚନା ରଚନା କରାଗଲା, ସେଇଟା ହଉଛି ବୈଦିକ ସଂସ୍କୃତ। ଏବଂ ଲୌକିକ ସଂସ୍କୃତ ମାନେ କଣ? ଲୌକିକ ମାନେ ଲୋକମାନଙ୍କ ଦ୍ୱାରା ଯୋଉଟା କଥାବାର୍ତ୍ତା ହେଇକି ରଚନା କରାଗଲା, ସେଇଟା ହେଲା ଲୌକିକ ସଂସ୍କୃତ। ବୁଝିହେଲା? ଲୌକିକ ସଂସ୍କୃତ କୋଉଟା? ଯୋଉଟା କାବ୍ୟ ଲେଖୁଛୁ, କବିତା ଲେଖୁଛୁ, ସେଇଗୁଡାକ ହଉଛି ଲୌକିକ ସଂସ୍କୃତ। ତେବେ ଏଇଥିରୁ ସୃଷ୍ଟି ହେଲା, ଏଇ ଭାରତୀୟ ଆର୍ଯ୍ୟ ଭାଷାରୁ ସୃଷ୍ଟି ହେଇଗଲା କଣ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ପ୍ରଥମେ ଆସିଲା ବୈଦିକ ସଂସ୍କୃତ, ତାପରେ ଆସିଲା ଲୌକିକ ସଂସ୍କୃତ, ସେଇଠୁ ପୁଣି ବିକଶିତ ହେଲା ଭାଷା, ଭାଷା ବିକଶିତ ହୋଇ ଆସିଗଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଏଇ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ତିନୋଟି ସ୍ତରରେ ବିଭକ୍ତ। ଗୋଟେ ହଉଛି ପାଲି ଭାଷା, ଆଉ ଅନ୍ୟଟା ହଉଛି ପ୍ରାକୃତ ଭାଷା, ଆଉ ଗୋଟେ ହଉଛି ଅପଭ୍ରଂଶ ଭାଷା। ପିଲାମାନେ ଏ ତିନୋଟି ଭାଷାକୁ ମନେ ରଖିଥିବ। ଗୋଟେ ହଉଛି ପାଲି, ଦ୍ୱିତୀୟତଃ ପ୍ରାକୃତ, ତୃତୀୟ ହଉଛି ଅପଭ୍ରଂଶ ଭାଷା। ଏ ତିନୋଟି ଭାଷାରୁ ହିଁ ଆମର ଓଡ଼ିଆ ଭାଷା ସୃଷ୍ଟି ହେଇଛି। ପାଲି ଭାଷା ଦେଖ, ଏମିତି ପାଲି ଭାଷା ଆଉ ପ୍ରଥମେ ଏମିତି ଲେଖା ଯାଉଥିଲା। ତାପରେ ପ୍ରାକୃତ ଭାଷା ତାର ଟିକେ କ୍ରମ ବିକଶିତ ହୋଇ ଏହିପରି ଭାବରେ ଲେଖାଗଲା। ତାପରେ ପୁଣି ବିକଶିତ ହୋଇ ଅପଭ୍ରଂଶ ହେଲା, ଅପଭ୍ରଂଶରେ ଆମର ଓଡ଼ିଆ ଆସିଲା। ପ୍ରାକୃତ ଭାଷା, ପୁଣି ପ୍ରାକୃତ ଭାଷାର ମଧ୍ୟ ପାଞ୍ଚଟି ଶାଖା ଅଛି, ସେଗୁଡାକ ମୁଁ ଖାଲି ସମ୍ୟକ ବିବରଣୀ ଦଉଛି। ସୌରସେନୀ, ମହାରାଷ୍ଟ୍ରୀ, ମାଗଧୀ, ଅର୍ଦ୍ଧମାଗଧୀ, ଏଗୁଡାକ ସବୁ ତାର ଶାଖା ଗୁଡାକ ଅଛି। ସେଇଠୁ ପୁଣି ଆସିଗଲା ଅପଭ୍ରଂଶ, ଅପଭ୍ରଂଶରୁ ପୁଣି ହେଇଗଲା ମାଗଧୀ, ଯୋଉଟା ଥିଲା ସେଟା ପୂର୍ବ ମାଗଧୀ, ପଶ୍ଚିମ ମାଗଧୀ, ଦକ୍ଷିଣ ମାଗଧୀ, ଉତ୍ତର ମାଗଧୀ, ଏହିପରି ଭାବରେ ତାକୁ ବିଭକ୍ତ କରାଗଲା। ଓଡ଼ିଆ ହଉଛି ପୂର୍ବ ମାଗଧୀ ଅପଭ୍ରଂଶର ଅନ୍ତର୍ଭୁକ୍ତ। ପୂର୍ବ ମାଗଧୀରୁ ବିକଶିତ ହୋଇ ଆମର ଓଡ଼ିଆ ଭାଷା ସୃଷ୍ଟି ହେଲା, ଯୋଉଥିରୁ କି ଆମର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଯୋଉଟା କୁହାହଉଛି MIL, ଆମେ କହୁଛୁ କି ନାଇଁ MIL, ସେଇଟା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଓଡ଼ିଆର ସୃଷ୍ଟି। ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ସ୍ୱତନ୍ତ୍ର ରୂପ ନେଇ ବିକାଶ ଲାଭ କରିଥିଲା। ଯେତେବେଳେ ଆମର ଓଡ଼ିଆ ଭାଷା ସୃଷ୍ଟି ହେଇଗଲା, ଆଉ କବିମାନେ କାହିଁ ପଛେଇବେ? ତେଣୁ କବିମାନଙ୍କର ବି ମଧ୍ୟ ଦେଖା ହେଲା। ତ ସେମାନେ କଣ ଲେଖିଲେ ନା ପଞ୍ଚଦଶ ଶତାବ୍ଦୀରେ ଆଦି କବି ସାରଳା ଦାସ ଲେଖିଲେ ଓଡ଼ିଆ ମହାଭାରତ, ଷୋଡ଼ଶ ଶତାବ୍ଦୀରେ ଜଗନ୍ନାଥ ଦାସ ଲେଖିଲେ ଓଡ଼ିଆ ଭାଗବତ, ବଳରାମ ଦାସ ଲେଖିଲେ ଓଡ଼ିଆ ରାମାୟଣ। ଏତଦ୍ ବ୍ୟତୀତ ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଭୀମ ଭୋଇ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମସ୍ତେ କାବ୍ୟ କବିତା ରଚନା ଏଇ ଓଡ଼ିଆ ଭାଷାରେ ହିଁ ରଚନା କରି ଓଡ଼ିଆ ଭାଷାକୁ ହିଁ ବିକଶିତ କରିଥିଲେ। ବର୍ତ୍ତମାନ ଆମେ ଭାଷା ବିଷୟରେ ଜାଣିଲେ, ଓଡ଼ିଆ ଭାଷା କିପରି ସୃଷ୍ଟି ହେଲା ସେ ବିଷୟରେ ମଧ୍ୟ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଧ୍ୱନି। ପିଲାମାନେ, ଧ୍ୱନି, ତମେ ଧ୍ୱନି ବିଷୟରେ ବେଶ ପରିଚିତ, କାହିଁକି ନା ଆମ ଚତୁଃପାର୍ଶ୍ୱରେ ଯେକୌଣସି ଗୋଟେ ଘଟଣା ହଉଛି, ଘଟଣାର ଗୋଟେ କମ୍ପନକୁ ହିଁ କୁହାଯାଏ ଧ୍ୱନି।
ଯେମିତିକି ଆମର ପବନ ସାଇଁ ସାଇଁ ଯାଉଛି, ପତ୍ର ମଡମଡ କରୁଛି, ସାପ ଫଁ ଫଁ କରୁଛି। ଏବେ ଗ୍ଲାସକୁ ନେଇକି ଭାଙ୍ଗିଦେବା, ଗୋଟେ କିଛି ଶବ୍ଦ ଆସୁଛି କି ନାହିଁ? ସେଇଟା ହିଁ ହେଉଛି ପ୍ରକୃତରେ ଧ୍ୱନି। କିନ୍ତୁ ତାକୁ ଆମେ ସାହିତ୍ୟିକ ଭାଷା ଦେବା। ସାହିତ୍ୟିକ ଭାଷାରେ କଣ ହବ ତାର ସଂଜ୍ଞା ନା, ଆମ ଫୁସଫୁସରୁ ନିର୍ଗତ ବାୟୁ, ଆମ ଫୁସଫୁସରୁ ନିର୍ଗତ ବାୟୁ ଯେତେବେଳେ କଣ୍ଠନଳୀ, ତାଳୁ, ଦାନ୍ତ, ଓଷ୍ଠ ଆଦି ମାନଙ୍କରେ ବାୟୁକୁ ନିୟନ୍ତ୍ରଣ କରି ଛାଡେ, ସେତେବେଳେ ଆମେ ଉଚ୍ଚାରଣ କରୁ କେତେ ଗୁଡ଼ିଏ ନାଦ ବା ଧ୍ୱନି। ସେଇ ଧ୍ୱନିର ମିଳିତରେ ଶବ୍ଦ ଗଠିତ ହୁଏ ଏବଂ ସେ ଶବ୍ଦ ଗଠିତ ହେଲା ପରେ ଆମେ ଭାଷାରେ କଥାବାର୍ତ୍ତା କରୁ। ଆମ ସବୁବେଳେ ଆମେ କଣ ଶ୍ୱାସ ପ୍ରକ୍ରିୟା କୋଉଠି କରୁଛୁ? ସବୁ ଫୁସଫୁସ କରୁଛୁ କି ନାଇଁ? ତାପରେ ପୁଣି କଣ ଆସୁଛି ନା କଣ୍ଠ ମାଧ୍ୟମରେ ଆସୁଛି। କଣ୍ଠରୁ କଣ ହଉଛି? ତାଳୁ, ଆମର ଯୋଉ ଜିଭର ଏଇ ଯୋଉ ଉପର ଭାଗ, ଏଇ ଯୋଉ ଦାନ୍ତର ଜଷ୍ଟ ପଛପଟକୁ ତାଳୁ, ତାପରେ ଦାନ୍ତ, ତାପରେ ଓଠ। ସେଇ ଜାଗାରେ କଣ କରୁଛି? ବାୟୁ ସମସ୍ତଙ୍କୁ ନିୟନ୍ତ୍ରଣ କରୁଛି, ଛାଡୁଛି। ହେଲେ ଗୋଟେ ପ୍ରକାର ଶବ୍ଦ, ସରି, ଗୋଟେ ପ୍ରକାର ଧ୍ୱନି ବା ନାଦ ସୃଷ୍ଟି ହଉଛି। ଏଇ ଧ୍ୱନିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ସ୍ୱର ଧ୍ୱନି, ଆଉ ଗୋଟେ ଅନ୍ୟଟି ହଉଛି ବ୍ୟଞ୍ଜନ ଧ୍ୱନି। ସ୍ୱର ଧ୍ୱନି, ସ୍ୱର ଧ୍ୱନି କଣ ନା, ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ମୁଖରନ୍ଧ୍ର ଓ ଗଳଗହ୍ୱର ମଧ୍ୟରେ ଫୁସଫୁସ ନିର୍ଗତ ବାୟୁ ବାଧା ନ ପାଇ କିମ୍ବା କୌଣସି ସଂକୀର୍ଣ୍ଣ ମାର୍ଗ ମଧ୍ୟରେ ନ ଯାଇ ପ୍ରବାହିତ ହୁଏ, ତାକୁ କହନ୍ତି ସ୍ୱର ଧ୍ୱନି। କଣ ସ୍ୱର ଧ୍ୱନି ନା, ଯେତେବେଳେ ଆମେ ଗୋଟେ ଧ୍ୱନିଟା ଉଚ୍ଚାରଣ କରୁଛୁ, ମୁଖରନ୍ଧ୍ର ଏବଂ ଗଳ, ଏଇ ମୁଖ ଏବଂ ଗଳ ଗହ୍ୱର ମଧ୍ୟରେ ଫୁସଫୁସ ଯେତେବେଳେ ନିର୍ଗତ ବାୟୁ କରୁଛି, କୌଣସି କିଛି ବାଧା ପାଉନି, ସେଇଟା ହଉଛି ସ୍ୱରଧ୍ୱନି। ଯେମିତିକି ତମେ ନିଜେ ପିଲାମାନେ ବି ଚେଷ୍ଟା କର, ଦେଖ, କହିକି ଦେଖ, ଅ, ଆ, ହର୍ଷେଇ, ଦୀର୍ଘଇ, ଏ, ଐ, ଓ। କିଛି କଷ୍ଟ ହଉଛି କି? କାହା ସାଙ୍ଗେ କିଛି ଯେକୌଣସି ତମେ ଧ୍ୱନି କହିବାକୁ ଚେଷ୍ଟା କରୁଛ, କାହା ସାଙ୍ଗେ କିଛି ସଂଘର୍ଷ କରିକି ଆସୁଛି କି ନା? କାହା ସାଙ୍ଗରେ ବି ଏଇ ଧ୍ୱନି ଗୁଡାକ କାହା ସାଙ୍ଗରେ ବି ବାଧା ହଉନାହିଁ। ହେଲା, ସେଇ ଯୋଉ ଧ୍ୱନି ଗୁଡା ବାଧା ହେଉନାହିଁ, ସେ ତାକୁ କୁହାଯାଏ ସ୍ୱର ଧ୍ୱନି। ଆମର ଓଡିଆ ଭାଷାରେ ମୁଖ୍ୟତଃ 8 ଗୋଟି ସ୍ୱର ଧ୍ୱନି ରହିଛି। ସେଗୁଡିକ ଗଲା ଅ, ଆ, ହର୍ଷେଇ, ଦୀର୍ଘଇ, ଦୀର୍ଘ ଉ, ସରି, ହର୍ଷଉ, ଏ, ଐ, ଓ, ଔ। କିନ୍ତୁ ସ୍ୱର ଧ୍ୱନି ଅଛି ଆମର 8ଟି, କିନ୍ତୁ ସ୍ୱର ବର୍ଣ୍ଣ ଅଛି ଆମର 11ଟି। ସେଥିମଧ୍ୟରୁ ଅ, ଆ, ହର୍ଷେଇ, ହର୍ଷଉ, ଏ, ଓ ଏଗୁଡ଼ିକୁ କୁହାଯାଏ ମୌଳିକ ସ୍ୱରଧ୍ୱନି ଏବଂ ଦୀର୍ଘଇ, ଐ, ଔ କୁ କୁହାଯାଏ ସଂଯୁକ୍ତ ସ୍ୱର ଧ୍ୱନି। ହେଲା ପିଲାମାନେ, ମୁଁ ଯୋଉ ଯୋଉଟା ଗୁଡାକ ଏଇଟା ହେଡିଂ ଦେଇଛି, ସେଗୁଡାକୁ ପିଲାମାନେ ଟିକେ ନୋଟ କରିନିଅ। ତାପରେ ବ୍ୟଞ୍ଜନ ଧ୍ୱନି। ବ୍ୟଞ୍ଜନ ଧ୍ୱନି କଣ? ଯେଉଁ ଧ୍ୱନି ଗୁଡ଼ିକର ଉଚ୍ଚାରଣ ସମୟରେ ବାୟୁର ଗତିରେ କୌଣସି ନା କୌଣସି ବାଧା ରହିଥାଏ, ବାଧା ରହିକି ଉଚ୍ଚାରିତ ହୋଇଥାଏ, ତାକୁ କୁହାଯାଏ ବ୍ୟଞ୍ଜନ ଧ୍ୱନି। ଏବଂ ଆମର ବ୍ୟଞ୍ଜନ ଧ୍ୱନି ଅଛି ଆମର 33 ଗୋଟି। ହେଲା, ହେଲେ ଆମର ଉଦାହରଣ ମୁଁ କଣ ଦଉଛି ନା, ଏବେ ମୁଁ ବର୍ତ୍ତମାନ ବର୍ଗ ଅନୁସାରେ ମୁଁ ଆଲୋଚନା କରୁଛି। ଆମର ବର୍ଗ କେତୋଟି ଅଛି? 5ଟି ବର୍ଗ ଅଛି, ଯୋଉଟା କି କଚଟ ତପ ବର୍ଗ। କଚଟ ତପ, ପିଲାମାନେ ଏମିତି ମନେ ରଖିବ, କଚଟ ତପ ବର୍ଗ। ହେଲା, ଏଇ କଚଟ ତପ ବର୍ଗରେ କୋଉ କୋଉ ବର୍ଣ୍ଣ ଅଛି? କ, ଖ, ଗ, ଘ, ଙ। ଚ ବର୍ଗରେ କଣ? ଚ, ଛ, ଜ, ଝ, ଞ। ହେଲେ କ ବର୍ଗରେ ଯୋଉଟା ଉଚ୍ଚାରଣ ହଉଛି, ତମେ ନିଜେ ବି ଅନୁମାନ କର, ତମେ ନିଜେ ବି ଉଚ୍ଚାରଣ କର। କ, ଖ, ଗ, ଗୋଟେ ସଂଘର୍ଷ ହେଇକିନା ପୁଣି ଉଚ୍ଚାରିତ ହଉଛି କି ନାହିଁ? ଗୋଟେ ବାୟୁଟା ବାଧା ଦଉଛି କି ନାହିଁ? ଗଳାରେ ବାଧା ଦେଇକି ପୁଣି ତାକୁ ନିର୍ଗତ ହଉଛି କି ନାହିଁ? ନିଜେ ବି ଚେଷ୍ଟା କର। କ, ଖ, ଗ, ଘ, ଙ, ଏଟା କଣ କଣ୍ଠରୁ ଆସୁଛି, ତେଣୁ ଆ ନାଁ ହେଇଗଲା କଣ୍ଠଧ୍ୱନି। ତାଲବ୍ୟ। ତାଲବ୍ୟ କଣ? ଚ ବର୍ଗରେ ଯେତିକି ବର୍ଣ୍ଣ ଅଛି ସେଇଟା ହଉଛି ତାଲବ୍ୟ ଧ୍ୱନି। ତାଲବ୍ୟ ଧ୍ୱନି କୋଉଟା? ଚ, ଛ, ଯୋଉ ଜିଭର ଯୋଉ ଅଗ୍ରଭାଗ, ଦାନ୍ତର ପଛରେ ଯୋଉ ମାଢି ଉପରେ ଲାଗେ, ସେଇଟା ହଉଛି ତାଲବ୍ୟ, ତାଳୁ। ଏ ନିଜେ ଚେଷ୍ଟା କର। ଚ, ଛ, ଜ, ଝ, ଞ, ଏଇଟା ହଉଛି ତାଲବ୍ୟ ଧ୍ୱନି। ମୂର୍ଧନ୍ୟ କଣ? ମୂର୍ଧନ୍ୟ ବର୍ଣ୍ଣ, ମୂର୍ଧନ୍ୟ ଧ୍ୱନି କୋଉଟା? ଟ।
ମାନେ ଜିଭର ଯୋଉଟା ଅଗ୍ରଭାଗ ଦେଖିବ, ଏ ତାଳୁର ପଛ ପାଖକୁ ଟଚ କରେ, ସ୍ପର୍ଶ କରେ, ସେଟା କଣ ନା ମୂର୍ଦ୍ଧନ୍ୟ ଧ୍ୱନି। କୋଉଟା ନା ଟ, ଠ, ଡ, ଢ, ଣ। ହେଲା ପିଲାମାନେ? ଏବେ ଦନ୍ତ ଧ୍ୱନି ବିଷୟରେ, ଦନ୍ତ ଧ୍ୱନି ବହୁତ ମଜା ଲାଗିବ, ନିଜେ ଉଚ୍ଚାରଣ କରି ଦେଖ। ତ, ଜିଭ କୋଉଠି ଲାଗୁଛି? ଦାନ୍ତରେ ସ୍ପର୍ଶ କରୁଛି, କରୁଛି କି ନାହିଁ? ଦେଖ, ତ, ଥ, ଦ, ଧ, ନ। ହେଲା। ତାପରେ ହଉଛି ଓଷ୍ଠ ଧ୍ୱନି। ଓଷ୍ଠ ଧ୍ୱନି କୋଉଟା? ଓଠରେ ଟଚ କରୁଥିବ, ଓଠରେ ସ୍ପର୍ଶ କରୁଥିବ। ପ, ଫ, ବ, ଭ, ମ। ଜାଣିପାରିଲ ପିଲାମାନେ? ନିଜେ ଉଚ୍ଚାରଣ ଯୋଉ ଜାଗାରେ ଜାଣି, ଉଚ୍ଚାରଣ ଯୋଉ ସ୍ଥାନରେ ହବ, ସେଇଟା ସେଇ ଧ୍ୱନି ହବ। ହେଲା। ତେବେ ଏଇ ଯୋଉ ଅ, ନ୍ୟ, ଣ, ନ, ମ, ଏଇ ପାଞ୍ଚଟି ବର୍ଣ୍ଣ, ଏଇ ପାଞ୍ଚଟି ବର୍ଣ୍ଣ ହଉଛି ନାସିକ୍ୟ ବର୍ଣ୍ଣ। ନାସିକ୍ୟ ବର୍ଣ୍ଣ ନାକ, ନାକରୁ ହଉଛି କି ନା ଦେଖ, ଅ, ନ୍ୟ, ଣ, ନ, ମ ହଉଛି କି ନାଇଁ? ଏଇଟା ହଉଛି ନାସିକ ବର୍ଣ୍ଣ। ପିଲାମାନେ ବୁଝିପାରିଲ? ଲିପି। ଲିପି କଣ? ଆମେ କହିଲା ବେଳେ ଯେଉଁ ଧ୍ୱନି ଉଚ୍ଚାରଣ କରୁ, ତାର ଲେଖି ହେଉଥିବା ରୂପ ହିଁ ହଉଛି ଲିପି। ଓଡିଆ ଭାଷା କ୍ଷେତ୍ରରେ ଧ୍ୱନିର ଲିଖନ ରୂପ ହିଁ ହଉଛି ଲିପି। ମନେକର ଏଇଗୁଡାକ ହଉଛି ବର୍ଣ୍ଣ, ଯେମିତି ଲେଖୁଛୁ ଅରଟ ଲେଖୁଛୁ, ହେଲା, ଅ ଗୋଟେ ବର୍ଣ୍ଣ, ର ଗୋଟେ ବର୍ଣ୍ଣ, ଟ ଗୋଟେ ବର୍ଣ୍ଣ। କିନ୍ତୁ ଯେତେବେଳେ ଆମେ ଲେଖି ଦଉଛୁ ଅରଟ, ଏଇଟା ଲିଖନ ରୂପ। ଆମେ ସେମିତି କହୁନୁ କି ବର୍ଣ୍ଣ କୋଉଟା ନା ଅ ଗୋଟେ ବର୍ଣ୍ଣ, ର ଗୋଟେ ବର୍ଣ୍ଣ, ଟ ଗୋଟେ ବର୍ଣ୍ଣ। ତାକୁ ଯେତେବେଳେ ଆମେ ଲେଖି ଦଉଛୁ, ଏଇଟା ହେଇଗଲା ଲିଖନ ପ୍ରକ୍ରିୟାକୁ କୁହାଗଲା ଲିପି। ବୁଝିହେଲା? ଉଦାହରଣ ଗୋଟେ ମୁଁ ଦେଇଛି, ସେମିତି ଚକ ଗୋଟେ ଦେଇଛି। ଯେମିତି ଚକ, ଚକରେ ବର୍ଣ୍ଣ କିଏ ଅଛି ନା ଗୋଟେ ଚ ଗୋଟେ ବର୍ଣ୍ଣ ଅଛି, କ ଗୋଟେ ବର୍ଣ୍ଣ ଅଛି। ତାର ଲିପି କଣ ନା ଆମେ ଏମିତି ଲେଖିଦେବା ଚକ, ଏଇଟା ହେଲା ଲିପି। ତାର ଲିଖନ ପ୍ରକ୍ରିୟା ଲେଖିଲୁ, ତେଣୁ ସେଇଟା ହେଇଗଲା ଲିପି। ତାପରେ ଏବେ ପଢିବା ବର୍ଣ୍ଣ ଓ ବର୍ଣ୍ଣମାଳା। ମନୁଷ୍ୟର ମୁଖ ନିଃସୃତ ଅଦେଖା ଧ୍ୱନି ଗୁଡ଼ିକ ବର୍ଣ୍ଣିତ ହୋଇଥାଏ, ତାକୁ କହିବା ବର୍ଣ୍ଣ। ମୁଁ କହିଛି ଏଇ ଯୋଉ ଅଦେଖା ଧ୍ୱନି ଗୁଡ଼ିକ ବର୍ଣ୍ଣିତ ହୋଇଥାଏ, ଦେଖ ଏଇଗୁଡାକ ଅରଟ, ଯେମିତି ଅ ଗୋଟେ, ର ଗୋଟେ, ଟ ଗୋଟେ, ଆମେ ଯଦି କହିଦେବା ସେଟା ବର୍ଣ୍ଣରେ ପରିଚିତ ହେଇଯିବ। ବର୍ଣ୍ଣର ସମାହାରକୁ ବର୍ଣ୍ଣମାଳା କୁହାଯାଏ। ଅ ଯେମିତି ଉଦାହରଣ ଅ ନେଲି, ର ଗୋଟେ ବର୍ଣ୍ଣ ନେଲି, ଟ ଗୋଟେ ନେଲି, ସେଇ ତିନୋଟି ବର୍ଣ୍ଣ ଯେତେବେଳେ ମିଶି ଯାଉଛି ତାକୁ କୁହାଗଲା ଅରଟ। ମିଶିଗଲା କି ନାହିଁ? ତ ଯୋଉ ଅରଟଟା ଗୋଟେ ନୂତନ ଶବ୍ଦ ସୃଷ୍ଟି ହେଲା, ସେଇଟା ହେଇଗଲା ବର୍ଣ୍ଣମାଳା। ଓଡିଆ ଭାଷାରେ ମୋଟ 50ଟି ବର୍ଣ୍ଣ ଅଛି। ଏଇଟା ବି ମାନେ ତମେ ଓଡିଆ ଆମର ବ୍ୟାକରଣରେ ବି ପଢିଥିବ କି ଓଡିଆ ଭାଷାରେ ମୋଟ 50ଟି ବର୍ଣ୍ଣ ଅଛି। ବର୍ଣ୍ଣକୁ ମୁଖ୍ୟତଃ ଦୁଇ ଭାଗରେ ବ୍ୟକ୍ତ କରାହେଇଛି। ଗୋଟେ ହଉଛି ସ୍ୱର ବର୍ଣ୍ଣ ଆଉ ଅନ୍ୟଟି ହଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ, ସ୍ୱର ବର୍ଣ୍ଣ କାହାକୁ କୁହନ୍ତି? ଯେଉଁ ବର୍ଣ୍ଣ ଅନ୍ୟର ସାହାଯ୍ୟ ନ ନେଇ ନିଜେ ଉଚ୍ଚାରିତ ହୁଏ ତାକୁ କହନ୍ତି ସ୍ୱର ବର୍ଣ୍ଣ। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାଠ, ଆକୁ ଭଲ ଭାବରେ ନୋଟ କର ଆଉ ମନେ ରଖ। ମୁଁ ପୁଣି ଥରେ ତାକୁ ଯେତେବେଳେ ପ୍ରଶ୍ନ ଦେବି, ପ୍ରଶ୍ନ ମଧ୍ୟ ପଚାରିବି, ସେତେବେଳେ ତମମାନେ ଉତ୍ତର ଦେବା କଥା। ତେଣୁ ପିଲାମାନେ ଭଲ ଭାବରେ ମନ ଦେଇକି ଶୁଣ। ସ୍ୱରବର୍ଣ୍ଣ କଣ? ସ୍ୱରବର୍ଣ୍ଣ ହଉଛି ଯେଉଁ ବର୍ଣ୍ଣ ଅନ୍ୟର ସାହାଯ୍ୟ ନ ନେଇ ନିଜେ ଉଚ୍ଚାରିତ ହୁଏ ତାକୁ ସ୍ୱରବର୍ଣ୍ଣ କୁହାଯାଏ। ଯେମିତି ଯୋଉଗୁଡାକ ଉଦାହରଣ ହଉଛି ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ହେଲା, ଏମାନେ କାହାର ସାହାଯ୍ୟ ନଉନାହାନ୍ତି, ସେମାନେ ନିଜେ ହିଁ ଉଚ୍ଚାରିତ ହଉଛନ୍ତି, ତେଣୁ ଏମାନଙ୍କୁ କୁହାଗଲା ସ୍ୱର ବର୍ଣ୍ଣ। ସ୍ୱର ବର୍ଣ୍ଣକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଗୋଟେ ହଉଛି ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ଆଉ ଗୋଟେ ହଉଛି ଯୁକ୍ତ ସ୍ୱର। ହ୍ରସ୍ୱ ସ୍ୱର ହ୍ରସ୍ୱ ଇ କହୁଛ, ହ୍ରସ୍ୱ ଉ କହୁଛ, କହୁଛ କି ନାଇଁ? ସେଇଟା ହ୍ରସ୍ୱ ସ୍ୱର ଅ, ଇ, ହ୍ରସ୍ୱ ଉ ଏବଂ ରୁ। ଦୀର୍ଘ ସ୍ୱରଟା କଣ? ଦୀର୍ଘ ଆ, ଦୀର୍ଘ କେମିତି ଉଚ୍ଚାରଣ କରୁଛୁ? ଆ ନା ଅ କୁ କହୁଛ, ଅ କହୁଛ ନା, ସେଟା ହ୍ରସ୍ୱ ପରା। ଅ, ଇ, ଦୀର୍ଘ ମାନେ ଆମେ ଦୀର୍ଘ ଉଚ୍ଚାରଣ କରିବା। ଆ, ଇ, ଈଶ୍ୱର, ଈଶ୍ୱର, ଦୀର୍ଘ ଉ, ଏ, ଓ। ହେଲା। ଯୁକ୍ତ, ଯୁକ୍ତ ହଉଛି ଯେତେବେଳେ ଐ, ଅ ଯୋଗ ଇ ମିଶି ଯାଉଛି, ଐ ହେଇଯାଉଛି। ଅ ଯୋଗ ହର୍ଷ ଉ ମିଶିଗଲେ କଣ ହେଉଛି? ଔ ହେଇଯାଉଛି। ହେଲା।
ହେଲା, ଯୁକ୍ତ ହେଲା କି ନାଇଁ? ସ୍ୱରବର୍ଣ୍ଣ ଏବଂ ସ୍ୱରବର୍ଣ୍ଣ ଯୁକ୍ତ ହେଲା। ଏଇଟା ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ଯୁକ୍ତ ହେଲା। ଏଇ ଯୋଉ ସ୍ୱରବର୍ଣ୍ଣ ଯୁକ୍ତ ହେଇକି କଣ ହେଇଗଲା? ଯୁକ୍ତ ସ୍ୱରବର୍ଣ୍ଣ ସୃଷ୍ଟି ହେଲା। ତେବେ ହ୍ରସ୍ୱ ସ୍ୱର ଅଛି 4, ତାପରେ ଦୀର୍ଘ ସ୍ୱର ଅଛି 5 ଏବଂ ସଂଯୁକ୍ତ ସ୍ୱର ବା ଯୁକ୍ତ ସ୍ୱର ଅଛି 2। 4 ଯୋଗ 5 9, 9 ଯୋଗ 2 ହେଇଗଲା ଟୋଟାଲ 11ଟି ସ୍ୱରବର୍ଣ୍ଣ ଆମ ଓଡ଼ିଆ ଭାଷାରେ ଅଛି। ତାପରେ ଆମେ ପଢିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କଣ? ଯେଉଁ ବର୍ଣ୍ଣ ଅନ୍ୟର ସାହାଯ୍ୟ ନେଇ ବା ସ୍ୱର ବର୍ଣ୍ଣର ସାହାଯ୍ୟ ନେଇ ନିଜେ ଉଚ୍ଚାରିତ ହୁଏ, ତାକୁ କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ ହଉଛି ସାହାଯ୍ୟ ନବନି, ବ୍ୟଞ୍ଜନ ବର୍ଣ୍ଣ କଣ କରିବ? ସାହାଯ୍ୟ ନେଇକି ସେ ଉଚ୍ଚାରିତ ହବ। ଜଣଙ୍କର ହେଲ୍ପ ନେଇକି ନା ସାହାଯ୍ୟ ନେଇକି ଉଚ୍ଚାରିତ ହବ, ସେଇଟା ହଉଛି ବ୍ୟଞ୍ଜନ ବର୍ଣ୍ଣ। ଯେମିତି ମୁଁ ଗୋଟେ ଉଦାହରଣ ଦଉଛି, କ। କ କେମିତି ହଉଛି ନା କ ଯୋଗ ଅ ମିଶିଲା, ମାନେ ସ୍ୱର ବର୍ଣ୍ଣର ସାହାଯ୍ୟ ନେଲା, ତାପରେ ଯାଇକି ଆମର କଟା ଉଚ୍ଚାରିତ ହଉଛି। ମନେକର ମୁଁ ଲେଖିବି ଖା। ଖାଟା କେମିତି ହଉଛି ନା ଖ ଯୋଗ ଆ, ଆ ସ୍ୱର ବର୍ଣ୍ଣର ମୁଁ ସାହାଯ୍ୟ ନେଲି, ସେଥିପାଇଁ ଉଚ୍ଚାରିତ ହେଇଗଲା ଖା। ବୁଝିପାରିଲ ପିଲାମାନେ? ନା ଯେଉଁ ବର୍ଣ୍ଣ ଅନ୍ୟର ସାହାଯ୍ୟ ନେଇ ବା ସ୍ୱର ବର୍ଣ୍ଣର ସାହାଯ୍ୟ ନେଇ ନିଜେ ଉଚ୍ଚାରିତ ହୁଏ, ତାକୁ କହନ୍ତି ବ୍ୟଞ୍ଜନ ବର୍ଣ୍ଣ। ତେବେ ବ୍ୟଞ୍ଜନ ବର୍ଣ୍ଣ ମୁଖ୍ୟତଃ ଦୁଇ ପ୍ରକାରର, ଗୋଟେ ହଉଛି ବର୍ଗୀୟ ବ୍ୟଞ୍ଜନ ଆଉ ଅନ୍ୟଟି ହଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଯୋଉଟା କହିଥିଲି ସେତେବେଳେ ପଢିଥିଲି ସ୍ୱରଧ୍ୱନିରେ କଚଟ ତପ ବର୍ଗ। ବର୍ଗୀୟ ମାନେ କଣ? ବର୍ଗୀୟ ମାନେ ହଉଛି ଶ୍ରେଣୀରେ କରିବା, ଗୋଟେ ତାଲିକାରେ ରଖିବା, ତାକୁ ଶ୍ରେଣୀଭୁକ୍ତ କରିବା, ତାକୁ କହନ୍ତି ବର୍ଗୀୟ। ଉଚ୍ଚାରଣ ସ୍ଥାନକୁ ନେଇ, ମାନେ ଯୋଉଟା ଯୋଉ କହିଥିଲି କଣ୍ଠ, ମୂର୍ଧନ୍ୟ, ତାଲବ୍ୟ, ଓଷ୍ଠ, ଦନ୍ତ୍ୟ, ଏଇଗୁଡାକୁ ଉଚ୍ଚାରଣ ସ୍ଥାନକୁ ନେଇ ଯେଉଁ ବର୍ଣ୍ଣ ଗୁଡିକୁ ଗୋଟେ ବର୍ଗ ବା ଶ୍ରେଣୀଭୁକ୍ତ କରାଯାଏ, ତାକୁ କହନ୍ତି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ହେଲା, ଯେମିତି କି ଏବେ କହିଛି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ହେଲେ କହିଥିଲି କ ବର୍ଗରେ କିଏ ରହିବ? କ, ଖ, ଗ, ଘ, ଙ। ହେଲେ କ୍ୱେଶ୍ଚିନ୍ ପଡିବ, କ ବର୍ଗର ତୃତୀୟ ବର୍ଣ୍ଣ କିଏ? ନା କ ବର୍ଗର ତୃତୀୟ ବର୍ଣ୍ଣ ହଉଛି ଗ। ଚ ବର୍ଗର ଚତୁର୍ଥ ବର୍ଣ୍ଣ କିଏ? 1, 2, 3, 4, ଚତୁର୍ଥ ବର୍ଣ୍ଣ ହଉଛି ଝ। ଟ ବର୍ଗର ପ୍ରଥମ ବର୍ଣ୍ଣ କିଏ? ନା ଟ ବର୍ଗର ପ୍ରଥମ ବର୍ଣ୍ଣ ହଉଛି ଟ। ତ ବର୍ଗରେ କିଏ ରହୁଛି? ତ, ଥ, ଦ, ଧ, ନ। ତ ବର୍ଗର ପଞ୍ଚମ ବର୍ଣ୍ଣ କିଏ? ନା ତ ବର୍ଗର ପଞ୍ଚମ ବର୍ଣ୍ଣ ହଉଛି ନ। ପ ବର୍ଗର ଦ୍ୱିତୀୟ ବର୍ଣ୍ଣ କିଏ? ନା ପ ବର୍ଗର ଦ୍ୱିତୀୟ ବର୍ଣ୍ଣ ହଉଛି ଫ। ଏଇଟା ଏଇ ତାଲିକାକୁ ଯଦି ତମେ ଲେଖିଦବ ଆଉ ମନେ ରଖିବ, ଘୋଷିଦବ, ହେଲେ ତମକୁ ବୁଝିବାରେ କିଛି କଷ୍ଟ ହବ ନାହିଁ। ତେବେ କଣ ହବ ନା ଏଇ ଯୋଉ କଚଟ ତପ ବର୍ଗ, ଏଟା କେତୋଟି ବର୍ଣ୍ଣ ଅଛି? ସମୁଦାୟ 25ଟି। 1, 2, 3, 4, 5, 1, 2, 3, 4, 5, 5 ପଚା 25, 25ଟି ବର୍ଣ୍ଣ ଏଠି ଅଛି। ତାପରେ ଅବର୍ଗୀୟ ବ୍ୟଞ୍ଜନ, ଯେଉଁଠାରେ ଗୋଟିଏ ବର୍ଣ୍ଣର ଅନ୍ୟ ବର୍ଣ୍ଣ ସହିତ ମେଳ ଖାଇନଥାଏ, ସେଇ ବର୍ଣ୍ଣ ଗୁଡାକ ମେଳ ଖାଇଗଲା, ଗୋଟେ ତାଲିକା ତାଙ୍କୁ କରାଗଲା। କିନ୍ତୁ ଅବର୍ଗୀୟ ବ୍ୟଞ୍ଜନ କଣ ହେଲା? କୌଣସି ବର୍ଣ୍ଣ ସହିତ କାହାର କିଛି ସମ୍ପର୍କ ବା ମେଳ ଖାଇଲା ନାହିଁ, ସେମାନେ କୌଣସି ସମାନ ଶ୍ରେଣୀର ବି ହେଇପାରିଲେ ନାହିଁ, ସେଇ ବର୍ଣ୍ଣମାନଙ୍କୁ କୁହାଯାଏ ଅବର୍ଗୀୟ ବ୍ୟଞ୍ଜନ। ଯେମିତି କି କୋଉଟା? ଜ, ଅନ୍ତସ୍ଥ ଜ, ର, ଳ, ୱ, ସ, ମୂର୍ଧନ୍ୟ ସ, ଦନ୍ତେ ସ, ହ, କ୍ଷ, ୟ, ଲ, ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ମୋଟ ହେଇଗଲା ଏଠି କେତୋଟି ବର୍ଣ୍ଣ ନା 14ଟି ବର୍ଣ୍ଣ। ଅବର୍ଗୀୟ ବ୍ୟଞ୍ଜନକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଅନ୍ତସ୍ଥ ବର୍ଣ୍ଣ, ଗୋଟେ ହଉଛି ଉଷ୍ମ ବର୍ଣ୍ଣ, ଗୋଟେ ହଉଛି ଅଯୋଗବାହ ବା ଆଶ୍ରିତ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ, ଅନ୍ତସ୍ଥ ଜ କହୁଛ କି ନାହିଁ? ହେଲା, ଜ, ୟ, ର, ଳ, ୱ, ଲ। ଉଷ୍ମ ବର୍ଣ୍ଣ କୋଉଟା? ତାଲବେଶ, ମୂର୍ଧନ୍ୟ ସ, ଦନ୍ତେ ସ, ହ। ଅଯୋଗବାହ ଏବଂ ଆଶ୍ରିତ ବର୍ଣ୍ଣ ହଉଛି କଣ ନା ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ଏଠାରେ ଏଇ ଯୋଉ କ୍ଷ ଅଛି, କ୍ଷ କିପରି ସୃଷ୍ଟି ହେଇଛି ନା କ ଯୋଗ ମୂର୍ଧନ୍ୟ ସ ମିଶିଲେ କଣ ହଉଛି ନା କ୍ଷ ହଉଛି। ତେଣୁ ଓଡିଆ ବର୍ଣ୍ଣମାଳାରେ ଏ କ୍ଷ ବର୍ଣ୍ଣର ସ୍ଥାନ ଗୋଟେ ସ୍ୱତନ୍ତ୍ର ସ୍ଥାନ ଭାବରେ ସେ ପାଇଛି। ବର୍ତ୍ତମାନ ପିଲାମାନେ ମୁଁ ପ୍ରଶ୍ନ ପଚାରୁଛି, ତମେ ତାର ଉତ୍ତର ଏବେ କହିବ। ଯେହେତୁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ଭିନ୍ନ ଭାବରେ ମୁଁ ବିଶଦ ଆଲୋଚନା କଲି, ତମେ ନିହାତି ଭାବରେ ଏହାକୁ ବୁଝିଥିବ ଆଉ ଏହାର ଉତ୍ତର ମଧ୍ୟ ଦେବାକୁ ଚେଷ୍ଟା କର। ହେଲା, ନିମ୍ନଲିଖିତ ବାକ୍ୟ ଗୁଡ଼ିକରୁ ସ୍ୱର ବର୍ଣ୍ଣ ଚିହ୍ନଟ କର। ସ୍ୱର ବର୍ଣ୍ଣ, ସ୍ୱର ବର୍ଣ୍ଣ କୋଉଟା ଅଛି?
ମୁଁ ଆଜି କବିତା ଶୁଣାଉଥିଲି। ସ୍ୱରବର୍ଣ୍ଣ କୋଉ କୋଉଟା? ଯୋଉ ସ୍ୱରବର୍ଣ୍ଣଟା କଣ ହେଇଥିଲା ନା କାହାର ସାହାଯ୍ୟ ନ ନେଇ ନିଜେ ଉଚ୍ଚାରିତ ହୁଏ, ସେଇଟା ସ୍ୱରବର୍ଣ୍ଣ। ହେଲେ ସ୍ୱରବର୍ଣ୍ଣ ଏଥିରୁ କିଏ ଅଛି?
ଆ।
ଭେରି ଗୁଡ, ଆ। ଆଉ କଣ ଅଛି?
ଉ।
ଭେରି ଗୁଡ, ଉ। Very good. Gita ଛାତ ଉପରେ ଫଳ ଖାଉଅଛି। ଗୀତା ଛାତ ଉପରେ ଫଳ ଖାଉଅଛି। ସ୍ୱରବର୍ଣ୍ଣ କିଏ?
ଖର ଆନ୍ସର ହବ ଉପରେ ଯୋଉ ଉ ଅଛି ଆଉ ଖାଉଅଛି ରେ ଖ ଅ ଅଛି।
ଭେରି ଗୁଡ, ଉ ଆଉ ଗୋଟେ ଅ। Very good. ତାପରେ ଗ ନମ୍ବର, ଘର ଛାତରୁ ପାଣି ଗଳୁଅଛି।
ଗର ଆନ୍ସର ହବ
ଘର ଛାତରୁ ପାଣି ଗଳୁଅଛି।
ଗର ଆନ୍ସର ହବ ଗଳୁଅଛି ରେ ଯୋଉ ଅ ସ୍ୱରବର୍ଣ୍ଣ ଅଛି ତା।
Very good, very good, very good. ଅ ହଉଛି ସ୍ୱରବର୍ଣ୍ଣ। Very good. ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ଏବଂ ଯୁକ୍ତ ସ୍ୱର ଚିହ୍ନଟ କର। ଏତିକି ଭିତରୁ କୋଉଟା ହ୍ରସ୍ୱ ସ୍ୱରବର୍ଣ୍ଣ, କୋଉଟା ଦୀର୍ଘ ସ୍ୱରବର୍ଣ୍ଣ, କୋଉଟା ଯୁକ୍ତ ସ୍ୱରବର୍ଣ୍ଣ? କହିଥିଲି ନା ଦୀର୍ଘଟା ଆ, ଯୋଉଟା ଦୀର୍ଘ ଭାବରେ ଉଚ୍ଚାରିତ ହବ। ହେଲା, ତମ ମାନେ ଏବେ କୁହ କି ହ୍ରସ୍ୱ ସ୍ୱରବର୍ଣ୍ଣ କୋଉଟା, ଦୀର୍ଘ ସ୍ୱରବର୍ଣ୍ଣ କୋଉଟା, ଯୁକ୍ତ ସ୍ୱରବର୍ଣ୍ଣ କୋଉଟା କୁହ। ଲଉଣୀପଡା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁହ।
ଐ ହଉଛି ଯୁକ୍ତ ସ୍ୱର।
ନେକ୍ସଟ।
ଅ ହଉଛି ହ୍ରସ୍ୱ ସ୍ୱର।
Very good.
ରୁ ହଉଛି ହ୍ରସ୍ୱ ସ୍ୱର।
ହଁ, ଭେରି ଗୁଡ।
ଆଉ ଦୀର୍ଘ ହଉଛି ଦୀର୍ଘ ସ୍ୱର।
ହଁ, ଦୀର୍ଘ ଉ, ଦୀର୍ଘ ଉ ମାନେ ତ ଦୀର୍ଘ ସ୍ୱର। Very good.
ଔ ହଉଛି ଯୁକ୍ତ ସ୍ୱର।
ହଁ, ଔ ହଉଛି ଯୁକ୍ତ ସ୍ୱରବର୍ଣ୍ଣ। ଭେରି ଗୁଡ। ବସ। 3 ନମ୍ବର, ଅଲଗା ବର୍ଣ୍ଣକୁ ବାଛି ଲେଖ। ଲେଖା ହେଇଛି କ, ଚ, ଠ, ତ, ପ। ଏଇ ଯୋଉ 5ଟି ବର୍ଣ୍ଣ ଭିତରୁ କୋଉଟା ଅଲଗା ବର୍ଣ୍ଣ ଅଛି? ଗୋଟେ ମୁଁ ସୂତ୍ର ବତେଇଥିଲି ନା ପଢେଇଲା ବେଳେ, କୁହ ଅଲଗା ବର୍ଣ୍ଣକୁ ବାଛି ଲେଖ, କୋଉଟା ହବ?
3 ନମ୍ବର କର ଆନ୍ସର ଠ।
Very good, very good. ମୁଁ କହିଥିଲି ନା ସୂତ୍ର କଚଟ ତପ, କଚଟ ତପ ବର୍ଗ ଅଛି କି ନାଇଁ? କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଏଠି ତ ଟ ବର୍ଗ ନାହିଁ, ତ ଏଠି କଣ ହବ ଆନ୍ସର? ଠ ବର୍ଗ ହିଁ ଏଠାରେ, ଯୋଉ ଠ ବର୍ଣ୍ଣ ହିଁ ଏଠାରେ ଅଲଗା ଅଛି। ହେଲା। ତାପରେ ଏଠି ଉ, ଣ, ନ, ନ୍ୟ, ଜ୍ଞ, ଏଇ 5ଟା ଭିତରୁ କୋଉଟା ଅଲଗା ବର୍ଣ୍ଣ?
3 ନମ୍ବର ଖର ଆନ୍ସର ଜ୍ଞ।
ଜ୍ଞ, ଭେରି ଗୁଡ, ଜ୍ଞ। କାହିଁକି ନା ଏଗୁଡାକ ହଉଛି ଅନୁନାସିକ ବର୍ଣ୍ଣ, ନାକରୁ ନିର୍ଗତ ହଉଛି ବର୍ଣ୍ଣ, ନାସିକୀୟ ଧ୍ୱନି ଯୋଉଟା, କିନ୍ତୁ ଜ୍ଞଟା ତ ନୁହେଁ ନା, ତେଣୁ ଜ୍ଞ ହଉଛି ଏଠାରେ ଅଲଗା ବର୍ଣ୍ଣ। ହଁ କି ନାଇଁ? ତାପରେ ଗ ନମ୍ବର, ପ, ର, ଇ, ସ, ବ, ଏଥି ଭିତରୁ କୋଉଟା ତମର ଅଲଗା ବର୍ଣ୍ଣ?
3 ନମ୍ବର ଗର ଆନ୍ସର ଇ।
ଭେରି ଗୁଡ। ଇ କାହିଁକି ବର୍ଣ୍ଣ ଅଲଗା ହେଲା? ଇଟା କାହିଁକି ଅଲଗା? ଇଟା ତ ଅଲଗା, ଠିକ ଅଛି, ତ କାହିଁକି ହେଲା ଇ?
ଇ ସ୍ୱର ବର୍ଣ୍ଣ।
ଭେରି ଗୁଡ, ବହୁତ ଖୁସି ଲାଗିଲା କି ତମେ ଆନ୍ସର ଟାକୁ କହିପାରିଲ। ଇଟା ହଉଛି କଣ ନା ଇଟା ହଉଛି ସ୍ୱର ବର୍ଣ୍ଣ, ଆଉ ଯେତିକି ଅଛି ସବୁ କଣ ନା ଏଗୁଡାକ ହଉଛି ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଇ ହଉଛି ଅଲଗା ବର୍ଣ୍ଣ। ତାପରେ ଘ ନମ୍ବର, ଚ, ଟ, ଜ, ଝ, ଞ।
ଟ।
ଭେରି ଗୁଡ, ଟ ହବ। ଆଉ
3 ନମ୍ବର ର ଆନ୍ସର ହଉଛି ୱ।
3 ନମ୍ବର, ହଁ, ୱ ର ଆନ୍ସର କଣ? ୱ ର ଆନ୍ସର ୱ। ଭେରି ଗୁଡ, ୱ ର ଆନ୍ସର ବି ୱ। କାହିଁକି ନା ୱ ହଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଆଉ ସବୁ ଅଛି ସ୍ୱର ବର୍ଣ୍ଣ। ହେଲା। ଏବେ କୁହ, ତଳେ ଦିଆଯାଇଥିବା ଶବ୍ଦ ଗୁଡିକ କୌଣସି ଅକ୍ଷରରେ ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ଲଗାଇ ନୂତନ ଶବ୍ଦ ଗଠନ କର। ତମକୁ କିଛି ଏଇଠି ଶବ୍ଦ ଦିଆହେଇଛି, ଏଇଟା କୋଉ ଜାଗାରେ କଣ ଲଗେଇବ, ଗୋଟେ ନୂତନ ଶବ୍ଦ ଗଠନ କରାଯିବ। କୁହ। ନବଜ୍ୟୋତି ହାଇସ୍କୁଲ।
ବରଂ।
ଭେରି ଗୁଡ, ବରଂ। ଖଟା?
ପାଇଁ, ପାଇଁ।
ପାଇଁ, ଭେରି ଗୁଡ।
ପାଇଁ।
ପାଇଁ, ହଁ।
ମାଂସ।
ଗ?
ମାଂସ।
ମାଂସ, ଭେରି ଗୁଡ। ଘଟା?
ହଂସ।
ହଂସ, ଭେରି ଗୁଡ।
ହଂସ।
ୱ?
ଚାହିଁ।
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 Very good, very good, very good. କେଉଁ କେଉଁ ବର୍ଣ୍ଣ ଗୁଡ଼ିକ ଓଷ୍ଠ ଧ୍ୱନି, ତାଲବ୍ୟ ଧ୍ୱନି, କଣ୍ଠ ଧ୍ୱନି, ନାସିକା ଧ୍ୱନି, ମୂର୍ଦ୍ଧନ୍ୟ ଧ୍ୱନି ଏବଂ ଦନ୍ତ ଧ୍ୱନି ଚିହ୍ନଟ କର। ନିଜେ ଉଚ୍ଚାରଣ କରିକି କୁହ। ଏଟା କେଉଁ କେଉଁ ବର୍ଣ୍ଣ ଗୁଡା, କୋଉଠୁ ଧ୍ୱନି, କୋଉ ଧ୍ୱନି ଏଗୁଡାକ? ପଟା? ଲୋଚନ ହାଇସ୍କୁଲ, ଲୋଚନ ହାଇସ୍କୁଲ କୁହ।
ଓଷ୍ଠ ଧ୍ୱନି।
ପଟା କୋଉ ଧ୍ୱନି?
ଓଷ୍ଠ ଧ୍ୱନି। ଓଷ୍ଠ ଧ୍ୱନି।
କାହିଁକି ଓଷ୍ଠ ଧ୍ୱନି ହେଲା? କାହିଁକି ଓଷ୍ଠ ଧ୍ୱନି ହେଲା?
ଓଠରୁ ଉଚ୍ଚାରଣ ହେବା ଦ୍ୱାରା।
ମାଇକ୍ ଅନ୍ କର। ଲୋଚନ ହାଇସ୍କୁଲ, ମାଇକ୍ ଅନ୍ କର। କୁହ। ନବଜ୍ୟୋତି ହାଇସ୍କୁଲ କୁହ, ପଟା କେମିତି ଓଷ୍ଠ ଧ୍ୱନି ହେଲା?
ଓଠରୁ ଉଚ୍ଚାରଣ ହେବା ଦ୍ୱାରା।
ହଁ, ପ ଓଠରେ ବାଜୁଛି କି ନାଇଁ? ତେଣୁ ଏଇଟା ହେଇଗଲା ପଟା ଓଷ୍ଠ ଧ୍ୱନି। ତାପରେ ଗଟା? ଲୋଚନ ହାଇସ୍କୁଲ କୁହ। ଗ, ଲଉଣୀପଡା ପଞ୍ଚାୟତ ହାଇସ୍କୁଲ କୁହ। ଗଟା କୋଉ ଧ୍ୱନି? ତମେ ନିଜେ ଉଚ୍ଚାରଣ କର। କ, ଖ, ଗ, ଘ କୋଉଠୁ ଆସୁଛି? କୋଉଠୁ ଆସୁଛି? ସଦାପୁର ନୋଡାଲ ହାଇସ୍କୁଲ ଆନ୍ସର କୁହ। ଗଟା କଣ ହବ? କୋଉ ଧ୍ୱନି? ଗଟା କୋଉ ଧ୍ୱନି? ଓଠରେ ଆସୁଛି ନା ତାଳୁରେ ନା କଣ୍ଠରେ ନା ନାକରେ ନା ମୂର୍ଦ୍ଧନ୍ୟ ନା ଦାନ୍ତରେ? ଗଟା କୋଉ ଧ୍ୱନି?
କଣ୍ଠ ଧ୍ୱନି।
ଭେରି ଗୁଡ। ଗଟା ହଉଛି କଣ୍ଠ ଧ୍ୱନି। ହେଲା, କ, ଖ, ଗ, ଘ, ङ ହଉଛି କି ନାଇଁ? ତାପରେ ଦ। ଦଟା କୋଉ ଧ୍ୱନି? ଦ ନିଜେ ଉଚ୍ଚାରଣ କଲେ ବହୁତ ସହଜ ହେଇଯିବ କହିବା ପାଇଁ। ଦଟା କୋଉ ଧ୍ୱନି? ଜିଭଟା କୋଉଠି ଲାଗୁଛି ଦେଖ, ଚେଷ୍ଟା କର। ତ, ଥ, ଦ, ଧ, ନ କୁହ। ଦଟା କୋଉଠି ଲାଗୁଛି ଜିଭଟା? ଦଟା କୋଉ ଧ୍ୱନି? ନା ଦଟା ହଉଛି ଦନ୍ତ୍ୟ ଧ୍ୱନି। କାହିଁକି ନା ଜିଭଟା କୋଉଠି ଲାଗୁଛି? ନା ଦାନ୍ତରେ ବାଜୁଛି। ହେଲା, ଦଟା ହଉଛି ଦନ୍ତ ଧ୍ୱନି। ତାପରେ ଘ, ଘରେ ନ, ନଟା କୋଉ ଧ୍ୱନି? ନ, ନଟା କୋଉ ଧ୍ୱନି? ନଟା ହଉଛି ନାସିକା ଧ୍ୱନି। ନାକରେ ଉଚ୍ଚାରଣ ହଉଛି, ନାକରୁ ଆସୁଛି ଧ୍ୱନି, ତେଣୁ ଏଇଟା ହଉଛି ନାସିକ ଧ୍ୱନି। ତାପରେ ଜ, ଜଟା ହଉଛି କଣ ନା ତାଲବ୍ୟ ଧ୍ୱନି। ଆଚ୍ଛା, ଉକ୍ତ କବିତାଟିରୁ ଉଷ୍ମ ବର୍ଣ୍ଣ ଚିହ୍ନଟ କର। ଏଇଟା ଗୋଟେ କବିତା ଦିଆହେଇଛି, ସେଇଥିରୁ ଉଷ୍ମ ବର୍ଣ୍ଣ ଚିହ୍ନଟ କର। ଉଷ୍ମ ବର୍ଣ୍ଣ ଆଲୋଚନା କରିଥିଲି, ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଯୋଗବାହ ବା ଆଶ୍ରିତ ବର୍ଣ୍ଣ ଆଲୋଚନା କରିଥିଲି। ତ ସେଇଟା ଉଷ୍ମ ବର୍ଣ୍ଣ କୋଉ କୋଉଟା ଏଇ ଭିତରୁ? ଉଜୟପୁର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ନା high school, Ujaipur government high school, ଉଷ୍ମ ବର୍ଣ୍ଣ କୋଉ କୋଉଟା ଏଇ ଭିତରୁ? ଉଷ୍ମ ବର୍ଣ୍ଣ।
ସ, ସ।
ହଁ, ଭେରି ଗୁଡ। ଯେ ସ ଅଛି ଏଠି, କୋଉ ସ ଅଛି? କୋଉ ସ ଅଛି? ବିରବିରା ହାଇସ୍କୁଲ କୁହ। ଉଷ୍ମ ବର୍ଣ୍ଣ କୋଉଠି? ସ ତ, ସ ତ ଉଷ୍ମ ବର୍ଣ୍ଣ। ଏଇ ଜାଗାରେ କୋଉ ସ ଅଛି? ଉଜୟପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁହ।
ମୂର୍ଦ୍ଧନ୍ୟ ସ।
ଭେରି ଗୁଡ, ମୂର୍ଦ୍ଧନ୍ୟ ସ।
ମୂର୍ଦ୍ଧନ୍ୟ ସ।
ଆଉ କଣ ଅଛି? ହଁ, ଭେରି ଗୁଡ, ମୂର୍ଦ୍ଧନ୍ୟ ସ ଅଛି। ମୂର୍ଦ୍ଧନ୍ୟ ସ, ତାଲବେ ସ, ମୂର୍ଦ୍ଧନ୍ୟ ସ, ଦନ୍ତେ ସ ହେଲା। ଆଉ ଗୋଟେ କଣ?
ଦନ୍ତେ ସ।
ଦନ୍ତ ସ।
ହଁ, ଦନ୍ତେ ସ। ଆଉ ଗୋଟେ କଣ ନା ଆଉ ଗୋଟେ ହଉଛି ହ। ହେଲା, ଏଇଟା ହଉଛି ଉଷ୍ମ ବର୍ଣ୍ଣ। ଭେରି ଗୁଡ। ମୁଁ ଆଶା କରୁଛି ପିଲାମାନେ ବର୍ଣ୍ଣ ବିଷୟରେ, ଭାଷା ବିଷୟରେ ନିଶ୍ଚିତ ଭାବରେ ପରିଚିତ ହୋଇଥିବ। ଏବେ ମୁଁ ଶୁଭଲକ୍ଷ୍ମୀ ମ୍ୟାଡମଙ୍କୁ ମୁଁ ଅନୁରୋଧ କରୁଛି, ସେ ମାତ୍ରା ଏବଂ ଫଳା ବିଷୟରେ ଆଲୋଚନା କରିବେ।
ଧନ୍ୟବାଦ ଦିଦି। ପିଲାମାନେ, ଟିକେ ଆମେ ଦେଖିନେବା ଏବେ ତୁମେ କଣ କଣ ସବୁ ପଢିଲ, ଦିଦି କଣ ସବୁ ତମକୁ ପଢେଇଲେ। ମତେ ଜଣେ ଜଣେ କରି କହିବ। ଯେମିତି ପ୍ରଥମେ ଥିଲା ତୁମର ଭାଷା, ତାପରେ କଣ ଥିଲା? ଭାଷା ପରେ କଣ ପଢିଲ? ଭାଷା ପରେ କଣ ଥିଲା? ଧ୍ୱନି, ତାପରେ ଲିପି, ତାପରେ ବର୍ଣ୍ଣ, ବର୍ଣ୍ଣର ବିଭାଗୀକରଣ, ତାପରେ ଆମେ ବର୍ତ୍ତମାନ ଦେଖିବା ମାତ୍ରା। ଏଇଟା ତମେ ମାନେ ସବୁ ଅଷ୍ଟମ ଶ୍ରେଣୀରେ ଟିକେ ଟିକେ ନିହାତି ଭାବରେ ଉଣା ଅଧିକ ସମସ୍ତେ ଜାଣିଥିବ, କିନ୍ତୁ ଆମେ ଆଉ ଥରେ ତାକୁ ପଢି ନେବା, ହେଲା। ମାତ୍ରା। ଓଡିଆ ଭାଷାର ବର୍ଣ୍ଣ ଗୁଡିକ ସ୍ୱତନ୍ତ୍ର ଭାବରେ ବା ଅନ୍ୟ ବର୍ଣ୍ଣ ସହ ମିଶି ବ୍ୟବହୃତ ହୋଇଥାନ୍ତି। ଓଡିଆ ଭାଷାର ବର୍ଣ୍ଣ ଗୁଡିକ ସବୁ ବର୍ଣ୍ଣ ଅଭିନ୍ନ। ପ୍ରତ୍ୟେକ ସ୍ୱର ବର୍ଣ୍ଣର ଗୋଟିଏ ଗୋଟିଏ ସଂକ୍ଷିପ୍ତ ବା ସାଙ୍କେତିକ ରୂପ ଅଛି। ଏଇଟା ମନେ ରଖ, ଅଭିନ୍ନ ପ୍ରତ୍ୟେକ ସ୍ୱରବର୍ଣ୍ଣ ଅ କୁ ଛାଡିକି ବାକି ଯୋଉ ରହିଲେ ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ଏ, ଐ, ଓ, ଔ, ତାହେଲେ ସେମାନେ କଣ କରନ୍ତି ନା ଗୋଟିଏ ଗୋଟିଏ ସଂକ୍ଷିପ୍ତ ବା ସାଙ୍କେତିକ ରୂପ ସେମାନଙ୍କର ରହିଛି। ଅ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ, ଅ କିନ୍ତୁ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ଅଛି, ଯେମିତି କି କ ଯୋଗ ଅ ସମାନ କ। ଅ ସହିତ ମିଶିଲା ପରେ ଯାଇ ଆମେ ବ୍ୟଞ୍ଜନ ବର୍ଣ୍ଣକୁ ସ୍ୱାଭାବିକ ଭାବରେ ଉଚ୍ଚାରଣ କରିପାରିଥାଉ। ଠିକ ସେଇଭଳିଆ ଖ ଯୋଗ ଅ ହେଇକି ହେଲା ଖ, ଗ ଯୋଗ ଅ ହେଇକି ହେଲା ଗ। ଏହାର କୌଣସି ସାଙ୍କେତିକ ରୂପ ନାହିଁ। ଏହାର କହିଲେ ଏଠାରେ ଅ, ଅର କୌଣସି ସାଙ୍କେତିକ ରୂପ ନାହିଁ, କିନ୍ତୁ ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡିକ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ। ଯେତେବେଳେ ଆମେ ସ୍ୱରବର୍ଣ୍ଣଟା ଇଏ କରୁଛେ, ତାର ଗୋଟେ ଗୋଟେ ଆମର ସଂକେତ ରହୁଛି। ଉକ୍ତ ଚିହ୍ନକୁ ମାତ୍ରା ବା କାର ବୋଲି କୁହାଯାଏ। କୋଉଠାରୁ କୋଉ ପର୍ଯ୍ୟନ୍ତ ନା ଆ ଠାରୁ ଔ ପର୍ଯ୍ୟନ୍ତ। ଅତଏବ ଆମେ କଣ ଜାଣିଲେ ଏଠୁ ନା ସ୍ୱରବର୍ଣ୍ଣ ଗୁଡିକର ସାଙ୍କେତିକ ରୂପ ହେଉଛି ମାତ୍ରା ବା କାର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ ମନେ ରଖିବ, ସ୍ୱରବର୍ଣ୍ଣ ଗୁଡିକର ସାଙ୍କେତିକ ରୂପ ହେଉଛି ଆମର ମାତ୍ରା ବା କାର। ଏଇଟା ହେଲା ତୁମର ମାତ୍ରା। ମାତ୍ରାର ଚିହ୍ନ ଦେଖ, ଆର ଆମେ ଜଷ୍ଟ ତାର ଚିହ୍ନ ହେଲା ଗୋଟିଏ ବାଡି ଦେବା। ମାତ୍ରାର ନାମ ହେଲା ଆକାର। ତାପରେ ସେଥିରେ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣରେ ସେଟା ବ୍ୟବହୃତ ହେଉଛି, ପରେ ବ୍ୟବହାର ହେଲେ କା, ଖ ଆକାର ଖା, ଗ ଆକାର ଗା, ଘ ଆକାର ଘା, ଏଇଭଳି ଭାବରେ ଯିବ। ଠିକ ସେଇଭଳି ହର୍ଷଇ ସ୍ୱରବର୍ଣ୍ଣର ମାତ୍ରା ଚିହ୍ନ ହେଲା ଏମିତି ଟୋପି ଗୋଟିଏ ହେଲା। ତାର ମାତ୍ରାର ନାମ ହେଲା ହର୍ଷଇକାର। ତାକୁ ଯେତେବେଳେ ଆମେ ବ୍ୟଞ୍ଜନ ବର୍ଣ୍ଣରେ ବ୍ୟବହାର କରୁଛେ, କ ହର୍ଷେଇ କି, ଖ ହର୍ଷେଇ କି, ଗ ହର୍ଷେଇ କି, ଏଇଭଳିଆ ଭାବରେ ଯିବ। ତାପରେ ଦୀର୍ଘଇ, ଦୀର୍ଘଇର ଆମର ମାତ୍ରା ଚିହ୍ନ ହେଲା ଆମର ଇଂରାଜୀର ଜଷ୍ଟ ୱାନ୍ ଭଳିଆ। ମାତ୍ରାର ନାମ ହେଲା ଦୀର୍ଘଇକାର। ତାକୁ ଯେତେବେଳେ ଆମେ ବ୍ୟବହାର କରୁଛେ ବ୍ୟଞ୍ଜନ ବର୍ଣ୍ଣରେ, ସେଟା ହେଇଗଲା କ ଦୀର୍ଘଇ କି, ଖ ଦୀର୍ଘଇ କି, ଗ ଦୀର୍ଘଇ କି, ଏଇଭଳିଆ ଯିବ ଏଟା ବି। ତାପରେ ଆମର ଆସିଗଲା ହର୍ଷଉ। ହର୍ଷଉର ହର୍ଷଉକାର ମାତ୍ରା ଚିହ୍ନ ଏଇଭଳି ରହିବ। ତାକୁ ଯେତେବେଳେ ଆମେ ବ୍ୟଞ୍ଜନ ବର୍ଣ୍ଣରେ ବ୍ୟବହାର କରୁଛେ, ସେଟା ହେଲା କ ସୌ କୁ, ଖ ସୌ କୁ, ଗ ସୌ ଗୁ, ଘ ସୌ ଗୁ, ଏଇଭଳିଆ ଯିବ ଏଟା। ତାପରେ ଦୀର୍ଘ, ଦୀର୍ଘର ଆସିଗଲା ଆମର ମାତ୍ରା ଚିହ୍ନ ଏଇଭଳିଆ ରହିବ। ଦୀର୍ଘକାର ତାକୁ କୁହାଯାଏ। ମାତ୍ରାର ନାମ କ ଦୀର୍ଘ କୁ, ଖ ଦୀର୍ଘ କୁ, ଗ ଦୀର୍ଘ ଗୁ, ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣରେ ଏଟା ରହୁଛି ଏଇଭଳିଆ ଉଚ୍ଚାରଣ ହଉଛି। ତାପରେ ଆସିଗଲା ଆମର ରୁ, ରୁକାର କରେ ଲାଗିଗଲେ ସେଟା ହେଲା କ୍ରୁ, ଖରେ ଲାଗିଲେ କ୍ରୁ, ଗରେ ହେଇଗଲା ଗ୍ରୁ ହେଲା। ତାପରେ ଆସିଲା ଆମର ଏ ସ୍ୱର ବର୍ଣ୍ଣ, ତାର ମାତ୍ରା ଚିହ୍ନ ହେଲା ଏଇଭଳିଆ ଜଷ୍ଟ 6 ଭଳିଆ। ତାପରେ ତାର ନାମ ହେଲା ଏକାର, କ ଏକାର କେ, ଖ ଏକାର କେ, ଗ ଏକାର ଗେ, ଘ ଏକାର ଘେ, ଏଇଭଳିଆ ଯିବ ସେଟା। ତାପରେ ଐ, ଐ ସ୍ୱର ବର୍ଣ୍ଣର ଚିହ୍ନ ଏଇଭଳିଆ, ତାର ମାତ୍ରାର ଚିହ୍ନ 6 ଉପରେ ଲେଖିକି ତା ଉପରେ ଏମିତି ରହିବ। ତାପରେ ତାକୁ କହିବା ଆମେ ଐକାର। ମାତ୍ରାର ନାମ ଏଟା ହେଲା, ଯେତେବେଳେ ତାହା ପ୍ରୟୋଗ ହଉଛି ତାର ଉଚ୍ଚାରଣ ହେଇଯାଉଛି କ ଇକାର କଇ, ଖ ଇକାର ଖଇ, ଗ ଇକାର ଗଇ, ଏଇଭଳିଆ ଯିବ ସେଟା। ତାପରେ ଆସିଗଲା ଆମର ଓ ସ୍ୱରବର୍ଣ୍ଣ। ଓ ସ୍ୱରବର୍ଣ୍ଣର ଚିହ୍ନ ଏଇଭଳିଆ ରହିବ, 6 ପରିକା ରହିକି ଗୋଟେ ବାଡି ରହିବ। ତାର ନାମ ହେଲା ଓକାର। ସେଟା ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣରେ ଲାଗି ଯାଉଛି ତାର ଉଚ୍ଚାରଣ ଏମିତି ହେବ, କ ଓକାର କୋ, ଖ ଓକାର ଖୋ, ଗ ଓକାର ଗୋ, ଏଇଭଳିଆ ଯିବ। ତାପରେ ଆମର ଶେଷ ସ୍ୱରବର୍ଣ୍ଣ ହେଲା ଔ। ଔର ମାତ୍ରା ଚିହ୍ନ ଏଇଭଳିଆ ରହିବ ଆଉ ତାର ନାମ ହେଲା ଔକାର। ଔକାର ବ୍ୟବହାର ଯେତେବେଳେ ହଉଛି ଆମର ଏଟା କ ଔକାର କୌ, ଖ ଔକାର ଖୌ, ଗ ଔକାର ଗୌ, ଏଇଭଳିଆ ଏଟା ଉଚ୍ଚାରଣ ହେଇକି ଯାଏ। ମାତ୍ରା ସରିଲା, ବର୍ତ୍ତମାନ ଆମର ଆସିଗଲା ଫଳା। ସ୍ୱରବର୍ଣ୍ଣ ପରି ବ୍ୟଞ୍ଜନ ବର୍ଣ୍ଣ ମାନେ ମଧ୍ୟ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତି ବା ଅନ୍ୟ ବ୍ୟଞ୍ଜନ ମାନଙ୍କ ସହ ମିଳିତ ହୋଇ ବ୍ୟବହୃତ ହୋଇଥାନ୍ତି। ନ, ମ, ୟ, ର, ଅଳ, ଲ, ୱ, ଅବର୍ଗ୍ୟ ବ, ବ ବର୍ଗ୍ୟ ବ, ଏହି 8ଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ସଂକେତ ବା ଚିହ୍ନରେ ପରିଣତ ହୁଅନ୍ତି, ସେଗୁଡ଼ିକୁ ଫଳା ବୋଲି କୁହାଯାଏ। ଯୋଉଟା ସବୁ ଲାଲ ରଙ୍ଗରେ ଲେଖା ହେଇଛି, ତାକୁ ତୁମେ ଇମ୍ପୋର୍ଟାଣ୍ଟ ବୋଲି ଧର ଏବଂ ତାକୁ ଖାତାରେ ଟିପି ରଖ। ନ, ମ, ୟ, ର, ଅଳ, ଲ, ୱ, ବ, ଏ କେତେଟା ହେଲା? ଆଠଟି। ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ସଂକେତ ବା ଚିହ୍ନରେ ପରିଣତ ହୁଏ, ସେଗୁଡ଼ିକୁ ଫଳା ବୋଲି କୁହାଯାଏ। ବର୍ତ୍ତମାନ ଆମେ ଫଳା ଦେଖିବା। ଏଇଟା ଦେଖ, ଫଳା ନ ବର୍ଣ୍ଣ, ଫଳା ଚିହ୍ନ ଏମିତି। ଫଳା ନାମ ହେଲା ନ ଫଳା। ଆଉ ଫଳା ଯେତେବେଳେ ଯୁକ୍ତ ହେଇଯାଉଛି, କ ଯୋଗ ନ ହେଇକି ହେଇଗଲା କ୍ନ। ମ, ମ ଫଳା ଏମିତି ହେଲା। ମ ଫଳା, କ ଯୋଗ ମ ସମାନ କ୍ମ। ୟ ଫଳା, ୟ ଫଳାର ଚିହ୍ନ ଏଟା। ୟ ଫଳା, ଫଳା ନାମ ହେଲା ୟ ଫଳା, କ ଯୋଗ ୟ ସମାନ କ୍ୟ। ତାପରେ ଆସିଗଲା ଆମର ର ଫଳା। ର ଫଳାର ଚିହ୍ନ ଏଇଟା। ର ଫଳା ଫଳାର ନାମ, ଏବଂ ସେଟା ଯେତେବେଳେ ବ୍ୟବହାର ହେଉଛି, କ ଯୋଗ ର ହେଇକି ହେଇଯାଉଛି କ୍ର। ଅଳ ଫଳା, ଅଳର ଚିହ୍ନ ଏଇଟା। ଳ ଫଳା ତାର ନାମ, ଯେତେବେଳେ କ ସାଙ୍ଗରେ ସେଟା ଲାଗିଲା, କ ଯୋଗ ଅଳ ହେଇକି ହେଇଗଲା କ୍ଳ। ତାପରେ ଆସିଗଲା ଲ ବର୍ଣ୍ଣ। ଲ ର ଚିହ୍ନ ଏଇଭଳିଆ ରହିବ। ଲ ଫଳା, ତାର ନାମ ହେଲା ଲ ଫଳା। ସେଇଟା ଯେତେବେଳେ ବ୍ୟବହାର ହେଉଛି କରେ, କ ଯୋଗ ଲ ହେଇକି ହେଇଗଲା କ୍ଲ। କ ଯୋଗ ଲ ହେଇକି ହେଲା କ୍ଲ। ତାପରେ ଆସିଗଲା ଆମର ୱ, ୱ ଫଳା। ଫଳାର ନାମ ହେଲା ୱ ଫଳା। କ ଯୋଗ ୱ ହେଇକି ହେଇଗଲା ୱ, ୱ। ତାପରେ ଆସିଗଲା ବ ଫଳା। ତାର ଚିହ୍ନ ହେଲା ଏଇଭଳିଆ। ବ ଫଳା ନାମ ତାର, ଏବଂ ମ ଯୋଗ ବ ହେଇକି ହେଇଗଲା ସେଟା ମ ବମ୍ବ। ବୁଝିଲା? ତାପରେ ଆସିଗଲା ଆମର ଯୁକ୍ତାକ୍ଷର। ମାତ୍ରା ଗଲା, ଫଳା ଗଲା, ଏବେ ଆସିଲା ଯୁକ୍ତାକ୍ଷର। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର କହନ୍ତି। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର ବୋଲି କହନ୍ତି। ଆଉ ଏହାର ଅନ୍ୟ ନାମ ହେଲା ଯୁକ୍ତ ବର୍ଣ୍ଣ। ତାର ଅନ୍ୟ ନାମ କଣ? ଯୁକ୍ତ ବର୍ଣ୍ଣ। ଆମର ପ୍ରଥମଟା ହେଲା ଅନୁନାସିକ ଯୁକ୍ତାକ୍ଷର ବା ଅନୁନାସିକ ଯୁକ୍ତ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ସଂଯୋଗରେ ସୃଷ୍ଟି ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର ବା ଅନୁନାସିକ ଯୁକ୍ତ ବର୍ଣ୍ଣ ବୋଲି କୁହାଯାଏ। ପ୍ରତ୍ୟେକ ବର୍ଣ୍ଣ କହିଲେ କୋଉଟାକୁ ବୁଝୁଛ? କ ବର୍ଗ, ପ ବର୍ଗ, ଆମର ଯୋଉ 25ଟି ବର୍ଗୀୟ ବର୍ଣ୍ଣ ରହିଛି, ସେଇ ଯୋଉ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ବର୍ଗ ଅନ୍ୟ ବର୍ଣ୍ଣମାନଙ୍କ ସହିତ ସଂଯୋଗରେ ସୃଷ୍ଟି ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର, ଅନୁନାସିକ ଯୁକ୍ତାକ୍ଷର ବା ଅନୁନାସିକ ଯୁକ୍ତ ବର୍ଣ୍ଣ ବୋଲି କୁହାଯାଏ। ସେଗୁଡ଼ିକ ହେଲା କ ବର୍ଗର ପଞ୍ଚମ ବର୍ଣ୍ଣ ୱ, ପ ବର୍ଗର ନ୍ୟ, କ ଖ ଗ ଘ ୱ, ଚ ଛ ଜ ଝ ନ୍ୟ, ଟ ଠ ଡ ଢ ଅଣ ପଞ୍ଚମ ବର୍ଣ୍ଣ, ତ ଥ ଦ ଧ ନ ପଞ୍ଚମ ବର୍ଣ୍ଣ, ପ ବର୍ଗର ପଞ୍ଚମ ବର୍ଣ୍ଣ ହେଲା ମ। ହେଲା, ଏଇ ବର୍ଣ୍ଣ ବର୍ତ୍ତମାନ ସେଇ ବର୍ଗର ପ୍ରତ୍ୟେକ ବର୍ଣ୍ଣ ସହିତ ମିଶିକି ଅନୁନାସିକ ଯୁକ୍ତାକ୍ଷର ସୃଷ୍ଟି କରିବ। ତାକୁ ଆମେ ଦେଖିବା ଏବେ। ଅନୁନାସିକ ଯୁକ୍ତାକ୍ଷର 20ଟି ରହିଛି, ଯଥା ୱ ଯୋଗ କ ଖ ଗ। ୱ ସାଙ୍ଗରେ କ ମିଶିକି ହେଇଗଲା ୱ କଙ୍କ, ଖ ସାଙ୍ଗରେ ଯେତେବେଳେ ମିଶିକି ହେଲା ୱ ଖ, ଗ ସାଙ୍ଗରେ ମିଶିକି ହେଇଗଲା ୱ ଗଙ୍ଗ, ଘ ସାଙ୍ଗରେ ଯେତେବେଳେ ମିଶିଲା ହେଇଗଲା ୱ ଘଙ୍ଗ। ଏଇଟା ହେଲା କ ବର୍ଗ। ତାପରେ ଆମର ଆସିଗଲା ଚ ବର୍ଗ। ଚ ବର୍ଗର ପଞ୍ଚମ ବର୍ଣ୍ଣ ହେଲା ନ୍ୟ। ନ୍ୟ ଯୋଗ ଚ ହେଇଗଲା ନ୍ୟ ଚଞ୍ଚ, ନ୍ୟ ଯୋଗ ଛ ହେଇଗଲା ନ୍ୟ ଚଞ୍ଚ, ନ୍ୟ ଯୋଗ ଜ ହେଇଗଲା ନ୍ୟ ଜଞ୍ଜ, ନ୍ୟ ଯୋଗ ଝ ହେଇଗଲା ନ୍ୟ ଜନ୍ ଝ। ହେଲା, ତାପରେ ଆସିଗଲା ଆମର ଟ ବର୍ଗ। ଟ ବର୍ଗର ଆମର ପଞ୍ଚମ ବର୍ଗ ହେଲା ଟ ଠ ଡ ଢ ଅଣ। ଅଣ ସାଙ୍ଗରେ ସବୁ ବର୍ଣ୍ଣ ପ୍ରଥମେ ମିଶିବେ। ଅଣ ଯୋଗ ଟ ହେଇକି ହେଇଗଲା ଅଣଟଣ୍ଟ, ଏଇଟା ଟ ଅଛି ତଳେ। ଅଣ ଯୋଗ ଠ ହେଇକିରି ହେଇଗଲା ଅଣଠଣ୍ଠ, ଅଣ ଯୋଗ ଡ ଅଣଡଣ୍ଡ, ଅଣ ଯୋଗ ଢ ଅଣଢଣ୍ଡ। ହେଲା, ତାପରେ ଆସିଗଲା ଆମର ତ ବର୍ଗ। ତ ବର୍ଗର ପଞ୍ଚମ ବର୍ଣ୍ଣ ହେଲା ନ। ତ ସାଙ୍ଗରେ ଯେତେବେଳେ ନ ମିଶୁଛି, ତ ଯୋଗ ନ ଯୋଗ ତ ହେଇକିରି ହେଇଗଲା ନତନ୍ତ, ତାପରେ ନ ଯୋଗ ଥ ହେଇକିରି ହେଇଗଲା ନଥନ୍ଥ, ତାପରେ ନ ଯୋଗ ଦ ହେଇକିରି ହେଇଗଲା ନଦନ୍ଦ, ତାପରେ ନ ଯୋଗ ଧ ହେଇକିରି ହେଇଗଲା ନଧନ୍ଧ। ତାପରେ ଆମର ଆସିଗଲା ପ ବର୍ଗ। ପ ବର୍ଗର ପଞ୍ଚମ ବର୍ଣ୍ଣ ହଉଛି ମ। ପ ଫ ବ ଭ ମ।
ମ ସାଙ୍ଗରେ ଯେତେବେଳେ ପ ମିଶି ଯାଉଛି, ସେଟା ହେଇଗଲା ମ ପମ୍ପ। ମ ସାଙ୍ଗରେ ଯେତେବେଳେ ଫ ମିଶୁଛି, ହେଇଗଲା ମ ପମ୍ଫ। ମ ସାଙ୍ଗରେ ଯେତେବେଳେ ବ ମିଶୁଛି, ମ ବମ୍ବ। ଯେତେବେଳେ ମ ସାଙ୍ଗରେ ଭ ମିଶିଗଲା, ସେଇଟା ହେଇଗଲା ମ ଭମ୍ବ। ହେଲା। ଆମର ଏଇ ଯୋଉ ପୂର୍ବ ସୂଚିତ 20ଟି ଅନୁନାସିକ ଆମେ ଦେଖିଲେ ଯୁକ୍ତାକ୍ଷର, ତାକୁ ଆମେ ଅନୁସ୍ୱାର ସାହାଯ୍ୟରେ ମଧ୍ୟ ଲେଖି ପାରିବା। କେମିତି ଲେଖିବା ନା, ବଙ୍କାକୁ ଆମେ ବରେ ଅନୁସାର ଦେଇକରି କ ଆକାର କା କରିଦେଇ ପାରିବା। ଏଇଟା ହେଇଗଲା ବଙ୍କା। ଶଙ୍ଖା, ତାଲବ୍ୟ ସରେ ଅନୁସାର ଦେଇକରି ହେଇଗଲା ଶଙ୍ଖା। ତାପରେ ଡଙ୍ଗା, ଡରେ ରହିବ ଅନୁସାର, ଗରେ ଆକାର ମାତ୍ରା। ସଞ୍ଚୟ, ଦନ୍ତ ସରେ ରହିବ ଅନୁସାର, ଚ ୟ, ସଞ୍ଚୟ। ବାଞ୍ଛା, ବରେ ରହିବ ଆମର କଣ? ଅନୁସାର ଛ, ଛ ଆକାର ଛା, ବାଞ୍ଛା। ସଞ୍ଜ, ଦନ୍ତ ସରେ ରହିବ ଅନୁସାର, ତାପରେ ବର୍ଗୀୟ ଜ। ଏଟା ହେଇଗଲା ଆମର, ଆମେ ଅନୁସାର ଦେଇକି ତାକୁ ଲେଖି ପାରିବା। ତାପରେ ଘଣ୍ଟା, ଘରେ ରହିବ ଆମର ଅନୁସାର, ଟ ଆକାର ଟା, ଘଣ୍ଟା। କଣ୍ଠ, କରେ ରହିବ ଅନୁସାର, ତାପରେ ଠ, କଣ୍ଠ। କାନ୍ଥ, କ ଆକାର କା, ଅନୁସାର ଥ, କାନ୍ଥ। ରନ୍ଧା, ର ରେ ଅନୁସାର ଧ ଆକାର ଧା, ରନ୍ଧା। ଜନ୍ଦା, ବର୍ଗୀୟ ଜରେ ଅନୁସାର ଦ ଆକାର ଦା। ତାପରେ ଚମ୍ପା, ଚ ରେ ଅନୁସାର ପ ଆକାର ପା। ଆମେ ଏଇଭଳିଆ ମଧ୍ୟ ତାକୁ ଲେଖି ପାରିବା। ତାପରେ ଆମର ଯୋଉ ଅନ୍ୟାନ୍ୟ ପ୍ରଚଳିତ ଯୁକ୍ତାକ୍ଷର ଗୁଡିକ ରହିଛି, ଦୁଇ ବ୍ୟଞ୍ଜନ ବର୍ଣ୍ଣ ସଂଯୋଗରେ ନିଷ୍ପନ୍ନ ଯୁକ୍ତାକ୍ଷର ହେଲା କ ଯୋଗ କ ସମାନ କ କ। ସେଥିରେ ହେବ ପକ୍କା, ମକ୍କା। କ ଯୋଗ ତ ସମାନ କତକ୍ତ, ଶକ୍ତ, ବିରକ୍ତ। କ ଯୋଗ ମୂର୍ଦ୍ଧନ୍ୟ ସ ସମାନ କ୍ଷ, ପକ୍ଷ, ବକ୍ଷ। ତାପରେ ଆସିଗଲା ଆମର ଗ ଯୋଗ ଦ, ଗଦଗ୍ଧ, ବାଗଦେବୀ। ଗ ଯୋଗ ଧ ସମାନ ଗଦଗ୍ଧ, ଦଗ୍ଧ, ଦୁଗ୍ଧ। ଚ ଯୋଗ ଚ ସମାନ ଚ, ଚ ହେଲା। ଉଚ୍ଚ, ଉଚ୍ଚାରଣ। ଜ ଯୋଗ ଜ ସମାନ ଜଜଜ, ଲଜ୍ଜା, ମଜ୍ଜା, ସଜ୍ଜା। ଜ ଯୋଗ ନିୟ ସମାନ ହେଲା ଜ୍ଞ, ବିଜ୍ଞ, ବିଜ୍ଞାନ। ଏଇଭଳିଆ ଶବ୍ଦ ହେଇପାରିବ। ଟ ଯୋଗ ଟ ସମାନ ଟ, ପଟ୍ଟ, ଅଟ୍ଟ, ଅଟ୍ଟାଳିକା। ଡ ଯୋଗ ଗ ସମାନ ଗ, ଖଡଗ। ଦ ଯୋଗ ଧ ସମାନ ଧ, ଉଦ୍ଧବ, ଉଦ୍ଧାର। ତ ଯୋଗ ଭ ସମାନ ଧଭ, ଉଦ୍ଭବ, ଉଦ୍ଭାବନ। ଏଇଭଳିଆ ଶବ୍ଦ ହେଇପାରିବ। ଦ ଯୋଗ ୟ ସମାନ ଦ୍ୟ, ସଦ୍ୟ, ଉଦ୍ୟମ। ପ ଯୋଗ ତ ସମାନ ତ, ତପ୍ତ ଏବଂ ସପ୍ତ। ଆମେ ଟିକେ ବନାନ ଦେଖିନେବା। ବନାନଟା କଣ ନା, ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣ ଗୁଡିକୁ ପୃଥକ ଉଲ୍ଲେଖ କରିବା ନାମ ହେଲା ବନାନ। ଗୋଟିଏ ଶବ୍ଦରେ ଯୋଉ ବର୍ଣ୍ଣ ଗୁଡିକ ରହିଛି, ତାକୁ ପୃଥକ ପୃଥକ ଭାବରେ ଆମେ ଅଲଗା କରିବା, ସେଟା ହେଲା ଆମର ବନାନ। ଯେପରି ଆମର ରହିଛି ରମେଶ, ର କେମିତି ହେବ? ର ଯୋଗ ଅ ହେଇଗଲା ର, ମ ଯୋଗ ଏ ହେଇଗଲା ମେ, ତାଲବ୍ୟ ସ ଯୋଗ ହେଇଗଲା ସ। ଏଥିରେ କେତୋଟି ବର୍ଣ୍ଣ ରହିଲା? ଛଅଟି ବର୍ଣ୍ଣ। 1, 2, 3, 4, 5, 6 ହେଲା। ଏଥିରେ ରହିଲା ଛଅଟି ବର୍ଣ୍ଣ। ତାପରେ ଆସିଗଲା ଆମର ବାଞ୍ଛା ନିଧି। ବା କେମିତି ହେବ? ବ ଯୋଗ ଆ ସମାନ ବା। ଛା କେମିତି ହେବ? ନିୟ ଯୋଗ ଛ ହେଇଗଲା ନିୟଚଞ୍ଚ, ସେଥିରେ ଆ ଆସିଗଲା, ହେଇଗଲା ନିୟଚଞ୍ଚ ଆକାର ଛା। ନ ଯୋଗ ହର୍ଷେଇ ନି, ଧ ଯୋଗ ହର୍ଷେଇ ଧି, ହେଇଗଲା ଆମର ବାଞ୍ଛା ନିଧି। ଏଥିରେ କେତୋଟି ବର୍ଣ୍ଣ ରହିଲା ନା ନଅଟି ବର୍ଣ୍ଣ ରହିଲା। ହେଲା। ବର୍ତ୍ତମାନ ଆସିଗଲା ତୁମ ପାଇଁ କାମ। ଔକାର ଥିବା ଶବ୍ଦ ଗୁଡିକୁ ଖୋଜି ଲେଖ, ଖୋଜି ବାହାର କର। ଔକାର କୋଉ କୋଉଠି ରହିଛି ତାକୁ ଖୋଜିକି ବାହାର କର। କୌତୁକିଆ ଠେକୁଆ ଛୁଆ ଚୌକି ଉପରେ ହୋଇଛି ଠିଆ, ଗୌରୀ ଆଣିଲା ଦୁଧ ତାଟିଆ, ଟୋପେ ପିଇଲାନି ମୌନ ଠେକୁଆ, ମଉକା ଦେଖି ଗୌରୀ ଗଲା କୌଶଳରେ ତାକୁ ଧରି ଆଣିଲା, ଦୌଡ଼ି ପାରିଲାନି ଠେକୁଆ ଛୁଆ, ଚଉକାଠିରେ ପଡି ଦୁଧ ପିଇଲା। ଔକାର ଥିବା ଶବ୍ଦକୁ ଖୋଜି ବାହାର କର। ଶୀଘ୍ର କୁହ, ଔକାର ଥିବା ଶବ୍ଦକୁ ଖୋଜି ବାହାର କର। ଯେମିତି କୌତୁକିଆରେ ଅଛି ଔକାର ଅଛି କି ନାଇଁ, ସେମିତି ଆଉ କୋଉ କୋଉ ଶବ୍ଦରେ ଔକାର ଲାଗିଛି କୁହ। ଭୁଲ ହେଲେ ଚଳିବ, ତାକୁ ଆମେ ଠିକ କରିବା। ଉତ୍କଳମଣି ହାଇସ୍କୁଲ।
ଚୌକି।
ଚୌକି, ଭେରି ଗୁଡ। ତାପରେ ଆହୁରି ଅଛି, କୁହ।
ଗୌରୀ।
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 ଗୌରୀ, ଠିକ ହେଲା। ତା ପରବର୍ତ୍ତୀ ଲାଇନ।
ମୌନ।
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 ଭେରି ଗୁଡ। ତାପରେ?
ମୌକା।
ମୌକା। ଆଉ ଅଛି ନା ନାଇଁ?
ଗୌରୀ।
ଗୌରୀ, ଭେରି ଗୁଡ। ତାପରେ?
କୌଶଳ।
କୌଶଳ, ଭେରି ଗୁଡ। ତାପରେ?
କୌଶଳ।
ଠିକ ଅଛି।
ଦଉଡ଼ି। ଦଉଡ଼ି।
ଦଉଡ଼ି।
ଦଉଡ଼ି।
ଲାଷ୍ଟ।
ତାପରେ ଚୌକାଠିରେ।
ଚୌକାଠିରେ। ନିମ୍ନଲିଖିତ ଅକ୍ଷର ଗୁଡ଼ିକର ମିଳନରେ କେଉଁ କେଉଁ ଶବ୍ଦ ହେବ ଲେଖ। କେଉଁ ଶବ୍ଦ ହେବ? ମନାନରେ ଯୋଉ ପଢିଥିଲେ ଆମେ, କ ଯୋଗ ହର୍ଷଇ କଣ ହେବ?
ବିସ୍ତାର।
ଭେରି ଗୁଡ, ବିସ୍ତାର। ବିସ୍ତାର। ଏଇଟା?
ସଦ୍ଭାବ।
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 ସଦ୍ଭାବ। କ ଯୋଗ ଅ, ନ ଯୋଗ ହର୍ଷଇ, ଏଟା ହେବ ମୂର୍ଧନ୍ୟ ଷ।
କନିଷ୍ଠ।
ଠ ଯୋଗ, ଭେରି ଗୁଡ, କନିଷ୍ଠ।
କନିଷ୍ଠ।
କନିଷ୍ଠ, ଠିକ ଅଛି। ତାପରେ?
ଉତ୍ତର।
ହର୍ଷଉ ଯୋଗ ତ ଯୋଗ ତ ଯୋଗ ଅ, ଉତ୍ତର।
ଉତ୍ତର। ଉତ୍ତର।
ଉତ୍ତର। ମ ଯୋଗ ଅ, ଥ ଯୋଗ ହର୍ଷଉ, ର ଯୋଗ ଆ।
ମଥୁରା।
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 ମଥୁରା। କ ସ୍ତମ୍ଭ ସହ ଖ ସ୍ତମ୍ଭର ଶବ୍ଦ ଯୋଡ଼ିବା। କ ସ୍ତମ୍ଭରେ ଅଛି ଗୋଲାପ, ଦୁଃଖୀ, କୁଆଁ, ଶ୍ଲୋକ, ଦିଲ୍ଲୀ, ସୂର୍ଯ୍ୟ। ଖ ସ୍ତମ୍ଭରେ ଅଛି ଧନ, ପାଠ, କଢି, ରଶ୍ମି, ତାରା, ରାଜଧାନୀ। ହେଲା, ଗୋଲାପ ସହିତ ଆମେ ଖ ସ୍ତମ୍ଭରେ କୋଉ ଶବ୍ଦକୁ ଯୋଡି ପାରିବା?
କଢି।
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 Very good. ଦୁଃଖୀ?
ଧନ।
ଧନ, ଗୁଡ। କୁଆଁ?
ରଶ୍ମି ନା ସୂର୍ଯ୍ୟର ରଶ୍ମି।
ଭୁଲ ହେଲା। କୁଆଁ ତାରା। ଶ୍ଲୋକ?
ପାଠ।
ଶ୍ଲୋକ। ଶ୍ଲୋକ, ପାଠ।
ପାଠ।
ଦିଲ୍ଲୀ। ଦିଲ୍ଲୀ?
ରାଜଧାନୀ। ରାଜଧାନୀ।
ସୂର୍ଯ୍ୟ। ସୂର୍ଯ୍ୟ?
ରଶ୍ମି। ରଶ୍ମି।
ରଶ୍ମି। ଠିକ ଅଛି ପିଲାମାନେ, ଏଇଟା ତମ ମାନଙ୍କ ପାଇଁ ଗୃହ କାର୍ଯ୍ୟ ରହିଛି, ତାକୁ ତୁମ ପାଖକୁ ନିଶ୍ଚିତ ଭାବରେ ପଠାଯିବ। ହେଲେ ବି ଟିକେ ଲେଖିନିଅ। ଗୋଟେ ସ୍ଲାଇଡରେ 5ଟା କ୍ୱେଶ୍ଚିନ୍ ଅଛି, ଆଉ ଗୋଟେ ସ୍ଲାଇଡରେ ପୁଣି 5ଟା କ୍ୱେଶ୍ଚିନ୍ ଅଛି। ପିଲାମାନେ, ତୁମେମାନେ ଆଜିର କ୍ଲାସରେ ସହଯୋଗ କରିଥିବା ତୁମ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।